ତ ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡ଼କୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ଏପିସୋଡ଼ରେ ଆମେ ସାଇନ୍ସ ପଢ଼ିବାକୁ ଯାଉଛେ। ୟା ପୂର୍ବରୁ ପ୍ରିଭିୟସ୍ ପାଞ୍ଚଟା ଭିଡ଼ିଓ ଅଛି। ପାଞ୍ଚଟା ଭିଡ଼ିଓର ଆବଶ୍ୟକତା କାହିଁକି ପଡ଼ିଲା? ଆମେ ଯେତେବେଳେ ସେଦିନ ପଢ଼ୁଥିଲେ, ପଢ଼ିବା ସମୟରେ ପ୍ରଥମେ ପ୍ରତିକ୍ରିୟା କେତେ ପ୍ରକାରର ପଢ଼ୁଥିଲେ। ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ମୁଁ ତୁମକୁ ସେଦିନ କହିଥିଲି, ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ବସ୍ତୁ ପୁନର୍ବାର କ'ଣ କରୁଥିଲା ନା ପୂର୍ବାବସ୍ଥାକୁ ଫେରି ପାରୁଥିଲା। ସେ ପ୍ରକାର ପ୍ରତିକ୍ରିୟାର ନାଁ ପରବର୍ତ୍ତୀ ସମୟରେ ଅଲଗା ରଖାଗଲା, ତାକୁ ଭୌତିକ ପ୍ରତିକ୍ରିୟା ବୋଲି କୁହାହେଲା। ଆଉ ଏମିତି କିଛି ପ୍ରତିକ୍ରିୟା ଘଟିଲା, ଯେଉଁ ପ୍ରତିକ୍ରିୟା ପୁନର୍ବାର ଆଉ ପୂର୍ବାବସ୍ଥାକୁ ଫେରି ପାରିଲା ନାହିଁ, ତାକୁ ଆମେ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ବୋଲି କହିଲେ। ପରବର୍ତ୍ତୀ ସମୟରେ ସେଇଟା ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କ'ଣ ହେଲା ନା ଜଣାଶୁଣା ହେଲା। ତ ମୁଁ ଯଦି ପରିବର୍ତ୍ତନ କଥା ଉଠେଇବି, ଯେତେବେଳେ କ'ଣ ହେବ ନା ଗୋଟେ ଯେକୌଣସି ବସ୍ତୁ ବା ଯେକୌଣସି ଗୋଟେ ପଦାର୍ଥ ହେଲା, ତାର ନିଜସ୍ୱ ସତ୍ତା ସମ୍ପୂର୍ଣ୍ଣ ରୂପେ ପିଲାମାନେ କ'ଣ କରିବ ନା ହରେଇ ବସିବ, ସେତେବେଳେ ଆମେ କହିବା ଯେ ସେ କ୍ଷେତ୍ରରେ କ'ଣ ଘଟିଲା ନା ରାସାୟନିକ ପରିବର୍ତ୍ତନ ଘଟିଲା। ମୁଁ ଆଉଥରେ କହୁଛି, ଯେକୌଣସି ଗୋଟେ ପଦାର୍ଥ ଯେତେବେଳେ କ'ଣ କରିବ ନା ତାର ନିଜସ୍ୱ ସତ୍ତାକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିବ ନା ପରିବର୍ତ୍ତନ କରିଦେବ, ଆମେ ସେତେବେଳେ ତାକୁ କହିବା ଯେ ଏଇଟା କ'ଣ ଘଟିଛି ନା ରାସାୟନିକ ପରିବର୍ତ୍ତନ ଘଟିଛି। ଆଉ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କ'ଣ କହିଥାଉ ନା ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତ ପ୍ରିଭିୟସ୍ ଯେଉଁ ପାଞ୍ଚଟା ଲେକ୍ଚର ଥିଲା, ଘର ତିଆରି ହେବା ପୂର୍ବରୁ ଘରର ଫାଉଣ୍ଡେସନ୍ ତୁମେ ଦେଖିଥିବ ଯେମିତି, ତ ପ୍ରିଭିୟସ୍ ପାଞ୍ଚଟା ଲେକ୍ଚରର ରୋଲ୍ଟା ତୁମ ଲାଇଫ୍ରେ ସେୟା ରହିବ। ସେ ପ୍ରିଭିୟସ୍ ପାଞ୍ଚଟା ଲେକ୍ଚର ଦେଖିକି ତୁମେ ଆଜି ଲେକ୍ଚର ଯଦି ଦେଖିବ, ତାହେଲେ ତୁମେ ଆରାମସେ ବୁଝିଯାଇପାରିବ। ପ୍ରକୃତରେ ଆଜି ଲେକ୍ଚର ଠାରୁ ବହିରେ ଯାହା ପାଠ ଅଛି, ଆମେ ତାକୁ ପଢ଼ିବା ପାଇଁ ଯାଉଛେ। ତ ଆଜି ଲେକ୍ଚରରେ ଆମେ ଯଦି କ'ଣ ପଢ଼ିବା, ଆମେ ଆଲୋଚନା କରିବା ମ୍ୟାଗ୍ନେସିୟମର ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତାପରେ ଲେଡ୍ ନାଇଟ୍ରେଟ୍ର ପୋଟାସିୟମ୍ ଆୟୋଡାଇଡ୍ ସହିତ ରାସାୟନିକ ପରିବର୍ତ୍ତନ ବିଷୟରେ, ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଜିଙ୍କର ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ପୂର୍ବରୁ ରାସାୟନିକ ପ୍ରତିକ୍ରିୟାକୁ କେମିତି ଦର୍ଶା ହେଉଥିଲା, ଆମେ ସେ ବିଷୟରେ ପଢ଼ିବା। ପରବର୍ତ୍ତୀ ସମୟରେ କେମିତି ଦର୍ଶାଗଲା, ହେଲା, ଏଇସବୁ ଜିନିଷ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଦେଖ, ଆମେ ପଢ଼ିବା ଆରମ୍ଭ କରିବା। ହେଲା, ଆଜି ବିଷୟର ନାଁ ତୁମେମାନେ ସମସ୍ତେ ଜାଣିଛ। ପ୍ରଥମ ବିଷୟର ନାଁ, ହଁ, ଅଧିକ କ'ଣ ଲେଖିବି? ପ୍ରଥମ ବିଷୟର ନାଁ ହେଲା କ'ଣ ନା ଆମେ ଆଜି ଆଲୋଚନା କରିବା କାହା ଉପରେ ନା ପ୍ରଥମେ ତ ଆମେ ଆଲୋଚନା କରିବା ରାସାୟନିକ ପ୍ରତିକ୍ରିୟା ଉପରେ, ହେଲା। ତାପରେ ଯେତେବେଳେ ରାସାୟନିକ ସମୀକରଣ ଉପରେ ଆଲୋଚନା କରିବା, ମୁଁ ଆଉଥରେ ରାସାୟନିକ ସମୀକରଣ ଲେଖିବି। ତ ବର୍ତ୍ତମାନ ଆମେ ଆଲୋଚନା କରିବା କାହା ଉପରେ ନା ରାସାୟନିକ ପ୍ରତିକ୍ରିୟା ଉପରେ। ମାନେ କହିଲି ରାସାୟନିକ ପ୍ରତିକ୍ରିୟାର ମାନେ କ'ଣ? ମୁଁ ତୁମକୁ କହିଲି, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କ'ଣ ବୋଲି କହୁଛେ ନା ରାସାୟନିକ ପ୍ରତିକ୍ରିୟା ବୋଲି କହୁଛେ। ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଆମେ ଜାଣିବା କେମିତି ନା ବସ୍ତୁ ବା ପଦାର୍ଥ କ'ଣ କରିବ ନା ପ୍ରତିକ୍ରିୟା ପରେ ପୁରା ନିଜସ୍ୱ ସତ୍ତା ପୁରା କ'ଣ କରିବ ନା ହରେଇ ବସିବ। ନିଜସ୍ୱ ସତ୍ତା ହରେଇ ବସିବାର ମିନିଙ୍ଗସ୍ ହେଲା କ'ଣ ପିଲେ? ଗୋଟେ କାଗଜ ଆମେ ଜାଳିଲେ, କାଗଜ ଯେତେବେଳେ ଜାଳିଲେ, କାଗଜଟା କ'ଣ ହେଲା? ସମ୍ପୂର୍ଣ୍ଣ ରୂପେ ପାଉଁଶରେ ପରିଣତ ହେଇଗଲା। ଦହି କିଛି ଦିନ ରହିଲା ପରେ କ'ଣ ହେଇଗଲା ନା ଖଟା ହେଇଗଲା। ପୁନର୍ବାର ଆଉ ଖଟାରୁ ତମେ ଦହି ମାନେ ଫ୍ରେଶ୍ ଦହି ବାହାର କରିପାରିବନି। ଜଳି ଯାଇଥିବା କାଗଜରୁ କେବେ କାଗଜ ସୃଷ୍ଟି କରିପାରିବ ନାହିଁ। ତ ଏଇଭଳିଆ ଘଟଣା ଯେଉଁ ସବୁ ଜାଗାରେ ଘଟୁଥିବ, ଆମେ ସେ କ୍ଷେତ୍ରରେ କହିବା ଯେ ଏଠି କେଉଁ ପ୍ରକାରର ପରିବର୍ତ୍ତନ ଘଟୁଛି ନା ରାସାୟନିକ ପରିବର୍ତ୍ତନ ଘଟୁଛି। ଆଉ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କ'ଣ ବୋଲି କହିବା ନା ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ମୁଁ ସେଇଆକୁ ଏଠି ଲେଖୁଛି। ତ ଲେଖିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ହେଲା ତାହାକୁ କ'ଣ କହିଥାଉ ନା ରାସାୟନିକ ପ୍ରତିକ୍ରିୟା କହିଥାଉ। ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। ଆକ୍ଚୁଆଲି ଆଉ ଗୋଟେ କଥା ବି ତୁମମାନଙ୍କ ମୁଣ୍ଡରେ ପ୍ରଶ୍ନ ଉଠୁଥିବ, ରାସାୟନିକ ପ୍ରତିକ୍ରିୟା କହିଥାଉ, ଏତକ ମୁଁ କମ୍ପ୍ଲିଟ୍ କରିଦେଉଛି ଲେଖିକି, କହିଥାଉ, ହେଲା। ଏବେ ତୁମମାନଙ୍କର ମନରେ ପରିବର୍ତ୍ତନ ମାନେ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟି ସାରିବ, ପଦାର୍ଥରେ କ'ଣ କ'ଣ ପରିବର୍ତ୍ତନ ଆସିବ ବା କ'ଣ କ'ଣ ପରିବର୍ତ୍ତନକୁ ଆମେମାନେ କ'ଣ କରିବା, ଲକ୍ଷ୍ୟ କରିବା। ତ ଦେଖ, ସେ କଥା ଜାଣିବା ପାଇଁ ତୁମ ବହିରେ କ'ଣ କରାଯାଇଛି ନା ଆକ୍ଚୁଆଲି ତିନିଟା ଏକ୍ସପେରିମେଣ୍ଟ ବିଷୟରେ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ତ ଆମେ ପ୍ରଥମ ଏକ୍ସପେରିମେଣ୍ଟ ପଢ଼ିବା ତମ ବହିର। ତମ ବହିର ପ୍ରଥମ ଏକ୍ସପେରିମେଣ୍ଟ ହେଉଛି କାର୍ଯ୍ୟାବଳୀ 1.1, ମାନେ ପ୍ରଥମ ବିଷୟର ପ୍ରଥମ କାର୍ଯ୍ୟାବଳୀ ଏଇଟା। ଏ ପ୍ରଥମ କାର୍ଯ୍ୟାବଳୀରେ ଆକ୍ଚୁଆଲି କ'ଣ କରାଯାଇଛି ନା ପ୍ରଥମ କାର୍ଯ୍ୟାବଳୀର ମୁଖ୍ୟ ଲକ୍ଷ୍ୟ ବା ପରୀକ୍ଷାର ଲକ୍ଷ୍ୟ କ'ଣ ରହିଛି ନା ପରୀକ୍ଷାର ଲକ୍ଷ୍ୟ ରହିଛି ଯେ କ'ଣ ନା ମ୍ୟାଗ୍ନେସିୟମ ପାତର ଦହନ। ତ ଏଇଠି ଦେଖ, ମୁଁ ଆକୁ ଗୋଟେ ପଏଣ୍ଟରେ ଲେଖୁଛି। ଏଇ ପରୀକ୍ଷାର ଲକ୍ଷ୍ୟ ମାନେ ଏଇଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ଏଇ ପରୀକ୍ଷାର ଲକ୍ଷ୍ୟ ହେଉଛି କ'ଣ ନା ମ୍ୟାଗ୍ନେସିୟମ ପାତର ହେଲା ବାୟୁରେ ଦହନ। କ'ଣ? ମ୍ୟାଗ୍ନେସିୟମ ପାତର ବାୟୁରେ ଦହନ ହେଲା, ମ୍ୟାଗ୍ନେସିୟମ ପାତର ବାୟୁରେ ଦହନ। ଆମକୁ ଏଇ ପରୀକ୍ଷାଟା କ'ଣ କରିବାର ଅଛି ନା 1.1ରେ ପଢ଼ିବାର ଆବଶ୍ୟକତା ରହିଛି। ମୁଁ ଗୋଟେ କଥା ତୁମମାନଙ୍କୁ ବୁଝେଇ ଦେଉଛି। ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ପିଲେ ଧାତୁ। ଧାତୁଟାକୁ ଆମେ କ'ଣ କରିବା ନା ଜଳେଇବା। ଦୁନିଆରେ ଆମେ ଯେକୌଣସି ଜିନିଷକୁ ପିଲେ ଜଳେଇବା, ଆମେ ଜିନିଷଟାକୁ ଜଳେଇବା ମାନେ ମନେ ରଖିଥାଅ, ବାୟୁମଣ୍ଡଳରେ ଅକ୍ସିଜେନ୍ ବା ଅମ୍ଳଜାନ ଏକ ପ୍ରମୁଖ ଗ୍ରହଣ ଭୂମିକା କ'ଣ କରିଥାଏ ନା ଗ୍ରହଣ କରିଥାଏ। ତମେମାନେ ସମସ୍ତେ ଜାଣିଛ ଯେ ଅମ୍ଳଜାନ ସବୁବେଳେ କ'ଣ କରିବ ନା ଜଳିବାରେ ସାହାଯ୍ୟ କରିବ। ଅଙ୍ଗାରକାମ୍ଳ ସବୁବେଳେ କ'ଣ କରିବ ନା ଲିଭେଇବାରେ ସାହାଯ୍ୟ କରିବ। ସେଥିପାଇଁ ଫାୟାର ଏକ୍ସଟିଂଗୁଇସର ଯେଉଁ ସବୁ ଅଛି, ଫାୟାର ଏକ୍ସଟିଂଗୁଇସର ମାନେ ତୁମେମାନେ ଦେଖିଥିବ ପେଟ୍ରୋଲ ପମ୍ପରେ ସବୁ କ'ଣ ନା ଯେଉଁ ନିଆଁ ଲିଭା ଯନ୍ତ୍ର ଅଛି, ଏମିତି ନାଲିର ଗୋଟେ କଲର୍ ହେଇକି ଗୋଟେ ପାଇପ୍ଟେ ଏମିତି ଲାଗିଥିବ। ତ କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରାଯାଏ ନା ଫାୟାର ଏକ୍ସଟିଂଗୁଇସର ମାନଙ୍କରେ ବ୍ୟବହାର କରାଯାଇଥାଏ। ମାନେ ଏବେଠୁ ଜାଣିଥାଅ ଯେ ଅଙ୍ଗାରକାମ୍ଳ ସବୁବେଳେ ନିଆଁ ଲିଭେଇବାରେ ସାହାଯ୍ୟ କରିବ, ଅମ୍ଳଜାନ ସବୁବେଳେ ନିଆଁ ଲଗେଇବାରେ ସାହାଯ୍ୟ କରିବ। ଯେଉଁଠି ଅମ୍ଳଜାନର ଅଭାବ ଘଟିବ, ସେଠି କେବେ ହେଲେ ନିଆଁ ଜଳିବ ନାହିଁ। ଆଉ ବାୟୁରେ ଆମେ ମ୍ୟାଗ୍ନେସିୟମ୍ ପାତର ଦହନ କରିବା ମାନେ କିଛି ନାହିଁ, ନର୍ମାଲି ମ୍ୟାଗ୍ନେସିୟମ୍ ପାତଟାକୁ ଆମେ କ'ଣ କରିବା ନା ଜାଳିବା। ଜାଳିଲେ କ'ଣ ଘଟିବ ଆମେ ପ୍ରଥମ ପରୀକ୍ଷାରେ ପଢ଼ିବା। ତ ଏ ପରୀକ୍ଷାଟା କରିବା ପୂର୍ବରୁ ଦେଖ, ପରୀକ୍ଷାର କାର୍ଯ୍ୟକ୍ରମ ଗୁଡ଼ାକ ଆମକୁ ଏଇଭଳିଆ କରିବାକୁ ପଡ଼ିବ। ପ୍ରଥମେ ଆମକୁ ପରୀକ୍ଷାଗାରରୁ କ'ଣ କରିବାକୁ ପଡ଼ିବ ନା ମ୍ୟାଗ୍ନେସିୟମ୍ ପାତ ଆଣିବା ପାଇଁ ପଡ଼ିବ। ସେ ମ୍ୟାଗ୍ନେସିୟମ୍ ପାତ ଆଣି ସାରିଲା ପରେ ତାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସ୍ୟାଣ୍ଡ ପେପର ବ୍ୟବହାର କରିକି। ସ୍ୟାଣ୍ଡ ପେପର ମାନେ ହେଉଛି ପିଲେ ବାଲି କାଗଜ। ତମେ ଦେଖିଥିବ ଘରେ ଯେକୌଣସି ଜିନିଷରେ ରଙ୍ଗ ଦେବା ପୂର୍ବରୁ ତା ଦେହରେ ବାଲି କାଗଜ ମରାଯାଏ, ବା ଯେଉଁ ଯେଉଁ ଜାଗାରେ ସବୁ ଜଙ୍କ ଲାଗିଥିବ, ସେ ଜଙ୍କକୁ ସଫା କରିବା ପାଇଁ ବି ବେଳେବେଳେ କ'ଣ ବ୍ୟବହାର କରାଯାଇଥାଏ ନା ବାଲି କାଗଜ ବ୍ୟବହାର କରାଯାଇଥାଏ। ତ ସେଇଭଳି ଭାବରେ ଏଇ ଯେଉଁ ମ୍ୟାଗ୍ନେସିୟମ୍ ପାତ ଅଛି, ଆକୁ ପ୍ରଥମେ କ'ଣ କରିବ ନା ବାଲି କାଗଜ ସାହାଯ୍ୟରେ ସଫା କରିବ। କାହିଁକିନା କାଳେ ଯଦି ରଷ୍ଟ ରହିଯାଇଥିବ, ତାହେଲେ ଏଇଟା ଭଲ ଭାବରେ ଜଳିବ ନାହିଁ। ତ ରଷ୍ଟକୁ ସଫା କରିବା ପାଇଁ କ'ଣ କରିବ ନା ପ୍ରଥମେ ବାଲି କାଗଜ ମାଧ୍ୟମରେ କ'ଣ କରିବ ନା ଏଟାକୁ କ'ଣ କରିବ ନା ସଫା କରିବ। ବାଲି କାଗଜ ମାଧ୍ୟମରେ ସଫା କରିସାରିଲା ପରେ ପରେ ସେକେଣ୍ଡଲି ତୁମେ କ'ଣ କରିବ ନା ସେକେଣ୍ଡଲି ଗୋଟେ ତୁମକୁ ଟୁଇଞ୍ଚର, ଟୁଇଞ୍ଚର ମାନେ ପିଲେ କ'ଣ ନା ଚିମୁଟା ଆଣିବାକୁ ପଡ଼ିବ। କାହିଁକି ଚିମୁଟା ଆଣିବ ନା ଯଦି ତୁମେ ମ୍ୟାଗ୍ନେସିୟମ୍ ପାତଟାକୁ ହାତରେ ଧରିବ, ମେ ବି ଯେତେବେଳେ ତୁମେ ତାକୁ ଜଳାଉଥିବ, ସେତେବେଳେ କ'ଣ ହେବ ନା ନିଆଁ ଲାଗିଯିବାର କ'ଣ ଅଛି ନା ସମ୍ଭାବନା ରହିଛି। ତେଣୁକରି ତାକୁ ଜାଳିଲା ବେଳେ ତୁମେ କେଉଁଥିରେ ଧରିବ ନା ଗୋଟେ ଚିମୁଟାରେ ତୁମକୁ ଧରିବାକୁ ପଡ଼ିବ। ତାହେଲେ ମନେ ରଖ, ତା ପର ଜିନିଷ ଆମର ଆବଶ୍ୟକତା ପଡ଼ିଲା କ'ଣ ନା ଚିମୁଟା। ତାପରେ ଆକୁ ଜାଳିବା। ଯେତେବେଳେ ଜାଳିବା, ଆମେ କେଉଁଥିରେ ଜାଳିବା ନା ଦୁଇ ପ୍ରକାର ଜିନିଷରେ ଆମେ ଆକୁ ଜଳାଇ ପାରିବା। ଆଇଦର ଆମେ କ'ଣ କରିବା, ଯେହେତୁ ଆମେ ବିଜ୍ଞାନାଗାରରେ ଏ କାର୍ଯ୍ୟକ୍ରମଟା କରିବା, ତ ଆମେମାନେ କ'ଣ କରିବା ନା ସେଠି ଦରକାର ପଡ଼ିଲେ ସ୍ପିରିଟ୍ ଲ୍ୟାମ୍ପ ବ୍ୟବହାର କରିପାରିବା, ନହେଲେ ଆମେ ବର୍ଣ୍ଣର ବି ବ୍ୟବହାର କରିପାରିବା, ମାନେ ଗ୍ୟାସ୍ ବର୍ଣ୍ଣର ବି କ'ଣ କରିପାରିବା ନା ବ୍ୟବହାର କରିପାରିବା। ତ ଆକୁ କ'ଣ କରିବା ନା ଚିମୁଟାରେ ଧରିକି ଆମେ ଯେତେବେଳେ କ'ଣ କରିବା ନା ବର୍ଣ୍ଣର ଉପରେ ଦେଖେଇବା ବା ସ୍ପିରିଟ୍ ଲ୍ୟାମ୍ପ ଉପରେ ଦେଖେଇବା, ଇଏ ପୁରା ଅତି ଉଜ୍ଜଳ ଧଳା ଶିଖା କରିକି ଜଳିବ, ପୁରା ଧଳା କଲର୍ର ହେଇକି ଜଳିବ। ଧଳା କଲର୍ର ହେଇକି ଜଳିବ ଯେତେବେଳେ, ଜଳି ସାରିଲା ପରେ ଇଏ ସମ୍ପୂର୍ଣ୍ଣ ରୂପେ କେଉଁଥିରେ ପରିଣତ ହେଇଯିବ? ପାଉଁଶରେ ପରିଣତ ହେଇଯିବ। ସେ ପାଉଁଶକୁ କଲେକ୍ସନ୍ କରିବା ପାଇଁ ଆମେ ଗୋଟେ ୱାଚ୍ ଗ୍ଲାସ୍ଟେ ବ୍ୟବହାର କରିବା। ବୁଝା ପଡ଼ିଲା ତୁମ କଥା? ଇଏ ହେଉଛି କ'ଣ ପିଲେ ନା ତୁମର ମ୍ୟାଗ୍ନେସିୟମ୍ ପାତର ବାୟୁରେ ଦହନ ରାସାୟନିକ ପ୍ରତିକ୍ରିୟା, ମାନେ ଏଇଭଳିଆ କରାଯାଇଥାଏ। ତା ପାଇଁ ଆବଶ୍ୟକ କ'ଣ କ'ଣ ପଡ଼ିଲା ନା ମ୍ୟାଗ୍ନେସିୟମ୍ ପାତ ପଡ଼ିଲା, ବାଲି କାଗଜ ପଡ଼ିଲା, ତା ସହିତ ପିଲେ ଚିମୁଟାର ଆବଶ୍ୟକତା ପଡ଼ିଲା, ତା ସହିତ ପିଲେ ୱାଚ୍ ଗ୍ଲାସ୍ର ଆବଶ୍ୟକତା ପଡ଼ିଲା। ପ୍ରଥମେ କ'ଣ କରାଗଲା ନା ବାଲି କାଗଜରେ ମ୍ୟାଗ୍ନେସିୟମ୍ ପାତକୁ ଭଲ ଭାବରେ ସଫା କରାଗଲା, କାହିଁକିନା କାଳେ ତା ଦେହରେ ଜଙ୍କ ଲାଗିଯାଇଥିବ। ତାପରେ ଚିମୁଟା ସାହାଯ୍ୟରେ ଧରିକି ତାକୁ ସ୍ପିରିଟ୍ ଲ୍ୟାମ୍ପ କିମ୍ବା ବର୍ଣ୍ଣର ଉପରେ କ'ଣ କରାଗଲା ନା ଜଳେଇ ଦିଆଗଲା। ଜଳେଇ ଦେଲା ପରେ ପରେ କ'ଣ ହେଲା ନା ସିଏ ଅତି ଉଜ୍ଜଳ ଧଳା ଶିଖା କରିକି ଜଳିଲା। ଯଦି ଅତି ଉଜ୍ଜଳ ଧଳା ଶିଖା ଧରିକି କରିକି ଜଳିଲା, ଜଳିଲା ପରେ ପରେ ସେ ପାଉଁଶଟାକୁ ଆମେ କ'ଣ କଲେ ନା ୱାଚ୍ ଗ୍ଲାସ୍ ଉପରେ ସଂଗ୍ରହ କଲେ। ଏବେ ପ୍ରଶ୍ନ ଉଠୁଥିବ ଯେ ଏଭଳି କାହିଁକି ଘଟିଲା? ଏଭଳି ଘଟିବା ଯଦି କାରଣ ଆମେ ଖୋଜିବା ପାଇଁ ଚେଷ୍ଟା କରିବା, ୟାର ବୈଜ୍ଞାନିକ ଗତ କାରଣ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଧାତୁଟା, ମ୍ୟାଗ୍ନେସିୟମ୍ ଧାତୁ ତୁମେମାନେ ସମସ୍ତେ ଜାଣିଛ, ମ୍ୟାଗ୍ନେସିୟମ୍ ଧାତୁ ହେଲା କ'ଣ ନା Mg, ମ୍ୟାଗ୍ନେସିୟମର ପ୍ରତୀକ। ମ୍ୟାଗ୍ନେସିୟମ୍ ଗୋଟେ ଧାତୁ, ଧାତୁର ପିଲେ କ'ଣ ଲେଖାଯାଇଥାଏ ନା ପ୍ରତୀକ ଲେଖାଯାଇଥାଏ। ମ୍ୟାଗ୍ନେସିୟମ୍ ଧାତୁ ବାୟୁରେ ଥିବା ଅମ୍ଳଜାନ, ଅମ୍ଳଜାନ ମାନେ ତୁମେମାନେ ସମସ୍ତେ ଜାଣିଛ, ଅମ୍ଳଜାନକୁ ରାସାୟନିକ ପ୍ରତିକ୍ରିୟାରେ O2 ରୂପେ ଲେଖାଯାଏ, ହାଇଡ୍ରୋଜେନକୁ ରାସାୟନିକ ପ୍ରତିକ୍ରିୟାରେ H2 ରୂପେ ଲେଖାଯାଏ, କ୍ଲୋରିନ୍କୁ ରାସାୟନିକ ପ୍ରତିକ୍ରିୟାରେ Cl2 ରୂପେ ଲେଖାଯାଏ। ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କର। ଅକ୍ସିଜେନକୁ O2 ହେଲା, ହାଇଡ୍ରୋଜେନକୁ H2, କ୍ଲୋରିନ୍କୁ Cl2, ରାସାୟନିକ ପ୍ରତିକ୍ରିୟା ସବୁ ଏଇଭଳିଆ ଲେଖାଯାଏ। ଖାଲି O ଲେଖିଲେ ହେବନି, ଖାଲି H2 ଲେଖିଲେ ହେବନି, ଖାଲି Cl2 ଲେଖିଲେ ହେବ ନାହିଁ। ତେଣୁକରି ଏସବୁ କ'ଣ କରାଯାଏ ନା ଏଇଭଳିଆ ଲେଖାଯାଇଥାଏ। ତ ମ୍ୟାଗ୍ନେସିୟମଟା କ'ଣ କରେ ନା ବାୟୁରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଆମକୁ କ'ଣ କରିଥାଏ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପ୍ରଦାନ କରିଥାଏ। କ'ଣ ପ୍ରଦାନ କରିଥାଏ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପ୍ରଦାନ କରିଥାଏ। ଇଏ ହେଉଛି ତୁମର ପ୍ରଥମ ଏକ୍ସପେରିମେଣ୍ଟ ହେଲା। ଏ ଏକ୍ସପେରିମେଣ୍ଟରେ କ'ଣ ହୁଏ ନା ବାୟୁରେ ଥିବା ଅମ୍ଳଜାନ ସହିତ କିଏ ରାସାୟନିକ ପ୍ରତିକ୍ରିୟା କରିଥାଏ ନା ବାୟୁରେ ଥିବା ଅମ୍ଳଜାନ ସହିତ ମ୍ୟାଗ୍ନେସିୟମ୍ ରାସାୟନିକ ପ୍ରତିକ୍ରିୟା କରିଥାଏ। ମୁଁ ଭାବୁଛି ଫାଷ୍ଟ ଏକ୍ସପେରିମେଣ୍ଟର କାରଣ, ଆମେ ସେ ଏକ୍ସପେରିମେଣ୍ଟରେ କ'ଣ ଦେଖିବା, ଏକ୍ସପେରିମେଣ୍ଟ କେମିତି କରିବା, ଏକ୍ସପେରିମେଣ୍ଟ ପାଇଁ କ'ଣ ଆବଶ୍ୟକତା ରହିଛି, ଏକ୍ସପେରିମେଣ୍ଟର ମୂଳ ଲକ୍ଷ୍ୟ କ'ଣ ଥିଲା, ଏସବୁ ଜିନିଷକୁ ଆମେ ଭଲ ଭାବରେ କ'ଣ କରିପାରିଲେ ନା ଜାଣିପାରିଲେ। ଇଏ ହେଉଛି ତୁମର ବହିରେ ଥିବା ପ୍ରଥମ ପରୀକ୍ଷା 1.1। ଏଇଟା ହେଉଛି ତାର କ'ଣ ନା ରାସାୟନିକ ସମୀକରଣ। ଆମେ ଅବଶ୍ୟ ପରବର୍ତ୍ତୀ ସମୟରେ କ'ଣ କରିବା ନା ଏ ରାସାୟନିକ ପ୍ରତିକ୍ରିୟାକୁ କେମିତି ସମାଧାନ କରିବା ସେ ବିଷୟରେ ପଢ଼ିବା। ତ ଇନିସିଆଲି ଆମର ଆବଶ୍ୟକତା ରହିଛି, ଜାଣିବାର ଆବଶ୍ୟକତା ଥିଲା ଯେ ପ୍ରଥମ ପରୀକ୍ଷାରେ କ'ଣ ଘଟୁଛି। ହେଲା, ଏକଥା ମଧ୍ୟ ତୁମେ ସପ୍ତମ ଶ୍ରେଣୀରୁ ପିଲେ ପଢ଼ିଥିବ। ଯେ ସପ୍ତମ ଶ୍ରେଣୀରେ ଟିକେ ଇନ୍ ଡିଟେଲ୍ସ ଭଲ ଭାବରେ ପଢ଼ିନଥିବ, ଏବେ ତୁମର ପଢ଼ିବାର ଆବଶ୍ୟକତା ରହିଛି। ତ ଏବେ ଜାଣ, ଏହାର ରାସାୟନିକ ସମୀକରଣଟାକୁ ଏଇଭଳି ଭାବରେ କ'ଣ କରାଯାଇଥାଏ, ଦର୍ଶାଯାଇଥାଏ। ଏଇଟା ହେଉଛି ତୁମର ପ୍ରଥମ ପରୀକ୍ଷା। ଯଦି ଏବେ ଆମେ ସେକେଣ୍ଡ ପରୀକ୍ଷାକୁ ମୁଭ୍ କରିବା, 1.2 ପରୀକ୍ଷାକୁ ମୁଭ୍ କରିବା, ହେଲା, ଏଇଟାରେ ବହିରେ କ'ଣ ନା ଗୋଟେ ସଂକ୍ଷିପ୍ତ ବିବରଣୀ ଦେଇଛି। ଏ ବିଷୟରେ କିଛି ଲେଖାଯାଇନି, କେବଳ ସୂଚନା ପ୍ରଦାନ କରାଯାଇଛି ଯେ ପରୀକ୍ଷାଟା କରିବାର ଆବଶ୍ୟକତା ରହିଛି। ତ ଏ ପରୀକ୍ଷାକୁ ଦେଖ, ଭଲ ଭାବରେ ବୁଝ। ଏଇ ପରୀକ୍ଷାରେ କ'ଣ ନା ଅନେକ କିଛି ତଥ୍ୟ କ'ଣ ହେବ ନା ରିଭେଲ୍ ହେବ। ଦେଖ, ଦ୍ୱିତୀୟ ପରୀକ୍ଷା କଥା ଯଦି କହିବା, ଆମେମାନେ ସମସ୍ତେ, ହେଲା, କ'ଣ ନା ଏଇ ପରୀକ୍ଷାଟା ଯେତେବେଳେ କରିବା, ଏଇ ପରୀକ୍ଷାଟା କରିବା ପୂର୍ବରୁ ସେ କହିଛି ଯେ କ'ଣ କାହାର କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବାକୁ ପଡ଼ିବ ଆମକୁ ନା ଆମକୁ ଲେଡ୍ ନାଇଟ୍ରେଟ୍ ସହିତ। କାହାକୁ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବାକୁ ପଡ଼ିବ ତାହେଲେ ନା ଲେଡ୍ ନାଇଟ୍ରେଟ୍ ସହିତ। କାହାର ରାସାୟନିକ ପ୍ରତିକ୍ରିୟା ନା ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ୍। ହେଲା, ଲେଡ୍ ନାଇଟ୍ରେଟ୍ ସହିତ କାହାର ନା ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍, ହେଲା, ଆୟୋଡାଇଡ୍, ହେଲା, ଆୟୋଡାଇଡ୍ର କ'ଣ ନା ରାସାୟନିକ ପ୍ରତିକ୍ରିୟା। ହେଲା, ୟାକୁ ୟା ସହିତ କ'ଣ କରିବାକୁ ପଡ଼ିବ ନା ରାସାୟନିକ ପ୍ରତିକ୍ରିୟା କରିବାକୁ ପଡ଼ିବ। ରାସାୟନିକ ପ୍ରତିକ୍ରିୟା ଆମକୁ କରିବା ପାଇଁ ପଡ଼ିବ। ତ ଦେଖ, ଇଏ ଯେତେବେଳେ ୟା ସହିତ ରାସାୟନିକ ପ୍ରତିକ୍ରିୟା ଘଟିବ, କ'ଣ ବାହାରିବ? ତାପରେ ମୁଁ ତୁମକୁ, ହେଲା, ଏ ପରୀକ୍ଷା କେମିତି କରାଯିବ ତାର ବର୍ଣ୍ଣନା ତୁମ ବହି ଭିତରେ ନାହିଁ, ତୁମକୁ ମଧ୍ୟ ଜାଣିବାର ବିଶେଷ ଆବଶ୍ୟକତା ନାହିଁ। ତୁମେ ଖାଲି ବୁଝ ଯେ ପ୍ରକୃତରେ କ'ଣ କ'ଣ ପରିବର୍ତ୍ତନ ଏଠି ଘଟିବ। ହେଲା, ଯଦି ଆମେ ଦେଖିବା, ଆମେ ସମସ୍ତେ ଲେଡ୍ ନାଇଟ୍ରେଟ୍ର ସଂକେତ ପିଲେ ପଢ଼ିଛେ। ଲେଡ୍ ନାଇଟ୍ରେଟ୍ର ସଂକେତ ମୁଁ ଯଦି ତୁମମାନଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିବି, ୟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଲେଡ୍ ନାଇଟ୍ରେଟ୍ ଗଠନ କରାଯାଇଛି। ତ ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3ର ହୋଲ୍ 2। ଏ ଟୁଟା କେଉଁଠୁ ଆସିଲା ନା ଏଇଟା ହେଉଛି ଲେଡ୍ର ଯୋଜ୍ୟତା, ମାନେ ପିବିର ଯୋଜ୍ୟତା। ତମମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ନାଇଟ୍ରେଟ୍ର ଯୋଜ୍ୟତା କ'ଣ? ନାଇଟ୍ରେଟ୍ର ଯୋଜ୍ୟତା ତୁମେମାନେ ସମସ୍ତେ ପଢ଼ିଛ, 1 ମାଇନସ୍। ଯଦି ଯୋଜ୍ୟତା କ'ଣ ଜାଣିନ, ତ ପ୍ରିଭିୟସ୍ ପାଞ୍ଚଟା ଭିଡ଼ିଓ ଭିତରେ ଯୋଜ୍ୟତା କ'ଣ ବତା ହେଇଛି, ଲେଡ୍ ନାଇଟ୍ରେଟ୍ କେମିତି ତିଆରି ହେଲା ସେ ବିଷୟରେ ମଧ୍ୟ ବତା ହେଇଛି। ଏଇ ଲେଡ୍ ନାଇଟ୍ରେଟ୍ଟା ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା କାହା ସହିତ କରିବ ନା ପୋଟାସିୟମ୍ ଆୟୋଡାଇଡ୍ ସହିତ କରିବ। ଯେତେବେଳେ ପ୍ରକୃତରେ ରାସାୟନିକ ପ୍ରତିକ୍ରିୟା ହୁଏ, ଯେକୌଣସି ଦୁଇଟା ଯୌଗିକ ଭିତରେ ହେଉ ବା କୌଣସି ଏକ ମୌଳିକ ଯୌଗିକ ଭିତରେ ହେଉ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ କ'ଣ ହୁଏ ନା ଯଦି ମନେକର ଦୁଇଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଆଙ୍କ ଭିତରେ ଥିବା ବନ୍ଧଟା କ'ଣ ହୁଏ ନା ଭାଙ୍ଗିଯାଏ। ଏଠି ଦେଖ, ଏଠି ବନ୍ଧଟା କାହା କାହା ଭିତରେ ତିଆରି ହେଇଛି ନା ଲେଡ୍ ଆଉ ନାଇଟ୍ରେଟ୍ ଭିତରେ ତିଆରି ହେଇଛି। ତ ଏମାନଙ୍କର ବନ୍ଧଟା କ'ଣ ହେବ ନା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ଭାଙ୍ଗିଯିବ ମାନେ କ'ଣ ହେବ ନା ଲେଡ୍ ଉପରକୁ ତା ଯୋଜ୍ୟତା 2+ ଫେରିଆସିବ। ହେଲା, ନାଇଟ୍ରେଟ୍ ଉପରକୁ ତାର ଯୋଜ୍ୟତା କ'ଣ ହେବ ନା 1 ମାଇନସ୍ଟା ଫେରିଯିବ। ମାନେ ପ୍ରଥମେ ଇଏ ଏଇଭଳିଆ ଭାଙ୍ଗିଯାଏ। ତାପରେ ସେମିତି ଏଇ ଯେଉଁ ପୋଟାସିୟମ୍ ଆୟୋଡାଇଡ୍ ଅଛି, ଇଏ ମଧ୍ୟ ପୋଟାସିୟମ୍ ଉପରକୁ ତା 1+ ଫେରିଆସେ, ଆୟୋଡାଇଡ୍ ଉପରକୁ ତା 1 ମାଇନସ୍ ଫେରିଯାଏ। ଯେମିତି ସାଧାରଣ ସମାଜରେ ବା ସାଧାରଣ କାର୍ଯ୍ୟକ୍ଷେତ୍ରରେ ବେଳେବେଳେ କ'ଣ ହୁଏ ନା ମାନେ କ'ଣ ନା ପୁଅମାନଙ୍କର ଝିଅମାନଙ୍କ ପ୍ରତି ଭଲ ପାଇବା ରହିଛି, ସେମିତି ପଜିଟିଭ୍ ସବୁବେଳେ କାହାକୁ ଫଲୋ କରିଥାଏ ନା ନେଗେଟିଭକୁ ଫଲୋ କରିଥାଏ। ତାମାନେ ଏ ପିବି ସବୁବେଳେ କାହାକୁ ଫଲୋ କରିବ ନା ପିବି ସବୁବେଳେ I ମାଇନସ୍କୁ କ'ଣ କରିଥାଏ ନା ଫଲୋ କରିଥାଏ। ଏଇ ଯେଉଁ ପୋଟାସିୟମ୍ 1 ପ୍ଲସ୍ଟା ଅଛି, ଇଏ ସବୁବେଳେ କାହାକୁ ଫଲୋ କରିଥାଏ ନା ଇଏ ସବୁବେଳେ ନାଇଟ୍ରେଟ୍କୁ ଫଲୋ କରିଥାଏ। ତ ଆଙ୍କ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ, ପିବି ସବୁଦିନ ପାଇଁ ନାଇଟ୍ରେଟ୍ ସହିତ ସବୁ ସମ୍ପର୍କ କ'ଣ କରିଦିଏ ନା ଛିନ୍ନ କରିଦିଏ। ଆସିକି ପୋଟାସିୟମ୍ ଆୟୋଡାଇଡ୍ ବି, ପୋଟାସିୟମ୍ ବି ଆୟୋଡାଇଡ୍ ସହିତ କ'ଣ କରିଥାଏ ନା ସମ୍ପର୍କ ଛିନ୍ନ କରିଦେଇଥାଏ। ତ ଏଇ ଯେଉଁ ପିବି ନାଇଟ୍ରେଟ୍ ସହିତ ସବୁ ସମ୍ପର୍କ ଛିନ୍ନ କରିକି ଆସିକି କାହା ସହିତ ବସେ ନା ଆୟୋଡାଇଡ୍ ସହିତ ବସେ। ହେଲା, ତ ଆୟୋଡାଇଡ୍ ସହିତ ଯେତେବେଳେ ସିଏ ବସେ, ତମେ ଦେଖ, ପିବି ଯେତେବେଳେ ଆୟୋଡାଇଡ୍ ପାଖକୁ ଆସିବ, ପିବି ଉପରେ ଯୋଜ୍ୟତା 2+ ଥିବ, ଆୟୋଡାଇଡ୍ ଉପରେ ଯୋଜ୍ୟତା 1- ଥିବ। ପିବି ସବୁ ସମ୍ପର୍କ କାହା ସହିତ କାଟି ଯାଇଥିବ ନା ନାଇଟ୍ରେଟ୍ ସହିତ କାଟି ଦେଇଥିବ। ଆୟୋଡାଇଡ୍ ସବୁ ସମ୍ପର୍କ କାହା ସହିତ କାଟି ଦେଇଥିବ ନା ପୋଟାସିୟମ୍ ସହିତ କାଟି ଦେଇଥିବ। ତ ଆଙ୍କ ଭିତରେ ଯେତେବେଳେ ସମ୍ପର୍କ ସ୍ଥାପନ କରିବା କଥା ପଡ଼େ, ସିଏ କହେ, ତୋ ଯୋଜ୍ୟତା ତୁ ମୋତେ ଦେଇଦେ, ମୋ ଯୋଜ୍ୟତା ମୁଁ ତତେ ଦେଇଦେଉଛି। ତାମାନେ କ'ଣ ହୁଏ ନା ପିବି ତଳକୁ ୱାନ୍ଟା ଚାଲି ଆସେ, ଆଇ ତଳକୁ ଟୁଟା ଚାଲିଯାଏ। ତ PB 1 I 2 ଭଲ ଲାଗେନି, ତ ଏଇଟାକୁ ଲେଖାଯାଏ କ'ଣ ନା PbI2। ହେଲା, ତାମାନେ ଏଇଠି କ'ଣ ସୃଷ୍ଟି ହୁଏ ନା PbI2 ସୃଷ୍ଟି ହୁଏ। ଯଦି ଆମର ଏହାର ନାଁ ବିଷୟରେ ଜାଣିବା ପାଇଁ ଚାହିଁବା, ୟା ନାଁ କ'ଣ? ପିବିର ନାଁ ଆମେ ସମସ୍ତେ ଜାଣିଛେ ଲେଡ୍, ହେଲା, ଆଇର ନାଁ ଆୟୋଡାଇଡ୍। ତ ଏଇଠି କ'ଣ ସୃଷ୍ଟି ହୁଏ ନା ଲେଡ୍ ଆୟୋଡାଇଡ୍ ସୃଷ୍ଟି ହୁଏ। ପ୍ଲସ୍ ତାପରେ କ'ଣ ସୃଷ୍ଟି ହୁଏ? ଏଇ ଯେଉଁ କେ ଅଛି, କେ କାହା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରେ ନା KNO3 ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥାଏ। ପୋଟାସିୟମ ଉପରେ 1+ ଥାଏ, ହେଲା। ନାଇଟ୍ରେଟ୍ ଉପରେ ଆମେ ସମସ୍ତେ ଜାଣିଛେ କ'ଣ ଥାଏ? ନାଇଟ୍ରେଟ୍ ଉପରେ 1- ଥାଏ। ତ ଏ ଦିହିଙ୍କ ଭିତରେ କ'ଣ ହୁଏ ନା ଯୋଜ୍ୟତାର ଆଦାନ ପ୍ରଦାନ, ମାନେ ଏଇ 1 ପ୍ଲସ୍ଟା ୟା ତଳକୁ ଚାଲି ଆସେ, 1 ମାଇନସ୍ଟା ୟା ତଳକୁ ଚାଲି ଆସେ। ତ ଏଇଟା K1 ହେଲା NO3ର ହୋଲ୍ 1। ବା ଏକଥା ଭାବିକି ଚାଲ ଯେ ଏ ଯୋଜ୍ୟତା ଏ ଯୋଜ୍ୟତା ସମାନ ଅଛି, ଦିହିଙ୍କର ଯୋଜ୍ୟତା କ୍ୟାନସଲ୍ ଆଉଟ୍ ହେଇଯାଏ। ତ ଫାଇନାଲି ଆମକୁ KNO3 ମିଳେ। KNO3 ମାନେ ଏଇଟାକୁ କହନ୍ତି ପୋଟାସିୟମ୍ ନାଇଟ୍ରେଟ୍। ଯେତେବେଳେ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ସୃଷ୍ଟି ହୁଏ, ଦେଖ କେତେ କେଉଁଥିରେ ଆକ୍ଚୁଆଲି ପରିବର୍ତ୍ତନ ଘଟେ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟେ ଦେଖ। ପ୍ରଥମ କଥା ତ ଲେଡ୍ ଆୟୋଡାଇଡ୍ଟା ଯେଉଁ, ଏଇଟା ଗୋଟେ ଅବକ୍ଷେପ ରୂପେ ସୃଷ୍ଟି ହୁଏ। ତ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ଅବକ୍ଷେପ କ'ଣ ନା ଅବକ୍ଷେପ ହେଉଛି କ'ଣ ନା ଇଏ ହେଉଛି ରାସାୟନିକ ପ୍ରତିକ୍ରିୟାରେ ଗୋଟେ ସୃଷ୍ଟି ହେଉଥିବା ଅଦ୍ରବଣୀୟ ପଦାର୍ଥ। ଅଦ୍ରବଣୀୟ ପଦାର୍ଥ ମାନେ ହେଉଛି କ'ଣ ନା ଇଏ କେବେ ହେଲେ କ'ଣ ହେବ ନା ଦ୍ରବଣ ସହିତ ମିଶି ପାରିବ ନାହିଁ, ମାନେ ଅଦ୍ରବଣୀୟ ଅବସ୍ଥାରେ ରହିବ। ଅର୍ଥାତ୍ ଇଏ କେଉଁ ଅବସ୍ଥାରେ ରହେ ନା କଠିନ ଅବସ୍ଥାରେ ରହେ। ପ୍ରଥମରୁ ତୁମେ ଯେତେବେଳେ ଲେଡ୍ ନାଇଟ୍ରେଟ୍ ନେଇଥିବ, ତା ସହିତ ପୋଟାସିୟମ୍ ଆୟୋଡାଇଡ୍କୁ ନେଇଥିବ, ଏ ଦୁଇ ଜଣ ଯାକ କେଉଁ ଅବସ୍ଥାରେ ଥାନ୍ତି ନା ଏ ଦୁଇ ଜଣ ଯାକ ତରଳ ଅବସ୍ଥାରେ ଥାନ୍ତି, ହେଲା, ତରଳ ଅବସ୍ଥାରେ ଥାନ୍ତି। ମାତ୍ର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ପରେ ଏଇ ଯେଉଁ ଲେଡ୍ ଆୟୋଡାଇଡ୍ଟା ସୃଷ୍ଟି ହୁଏ, ଇଏ ଗୋଟେ କେଉଁ ଅବସ୍ଥା ପ୍ରାପ୍ତ କରେ ନା କଠିନ ଅବସ୍ଥା ପ୍ରାପ୍ତ କରେ। ସେଇଥିପାଇଁ ଆମେ ୟାକୁ କ'ଣ ବୋଲି କହୁଛେ ନା ଅବକ୍ଷେପ ବୋଲି କହୁଛେ। ତ ଏଇ ପ୍ରତିକ୍ରିୟାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି ପଢ଼ିବା। ଏଇଆକୁ ମଧ୍ୟ ଆମେ ଦ୍ୱୈତ ବିସ୍ଥାପନ। ବିସ୍ଥାପନ ମାନେ ଦେଖ, ଏଠି ଲେଡ୍ କ'ଣ କଲା ନା ନାଇଟ୍ରେଟ୍କୁ ତା ପାଖରୁ ବାହାର କରିଦେଲା। କାହାକୁ ଗ୍ରହଣ କଲା ନା ଆୟୋଡାଇଡ୍କୁ ଗ୍ରହଣ କଲା। ତା ପାଖରେ ଦେଖୁନ, ରାସାୟନିକ ପ୍ରତିକ୍ରିୟା ପରେ ଲେଡ୍ ପାଖରେ କିଏ ଥିଲା? ପ୍ରଥମରୁ ନାଇଟ୍ରେଟ୍ ଥିଲା। ନାଇଟ୍ରେଟ୍ ବାହାରିକି ଯାଇକି କିଏ ରହିଲା ନା ଆୟୋଡାଇଡ୍ ରହିଲା। ତାମାନେ ଲେଡ୍ କ'ଣ କଲା? ତାମାନେ ମୋ କହିବା କଥା ହେଲା, ଇଏ ପୋଟାସିୟମଟା କ'ଣ କଲା ନା ୟା ନାଇଟ୍ରେଟ୍କୁ କ'ଣ କରିଦେଲା ନା ବିସ୍ଥାପିତ କରିଦେଲା, ମାନେ ବାହାର କରିଦେଲା। ତ ଏଇଠି ଡବଲ ଡିସପ୍ଲେସମେଣ୍ଟ ଘଟିଲା। ଡବଲ ଡିସପ୍ଲେସମେଣ୍ଟ କ'ଣ? ମାନେ ତା ସହିତ ବି ଲେଡ୍ ମଧ୍ୟ କ'ଣ କଲା? ଆୟୋଡାଇଡ୍କୁ ନେବା ପାଇଁ ପୋଟାସିୟମକୁ ବାହାର କରିଦେଲା, ହେଲା। ତ ଏଇଠି ଦୁଇଥର ବିସ୍ଥାପନ ପ୍ରତିକ୍ରିୟା ଘଟେ, ସେଥିପାଇଁ ୟାକୁ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଏଇ ଯେଉଁ ଲେଡ୍ ଆୟୋଡାଇଡ୍ଟା ଅଛି, ଏଇଟା ଗୋଟେ କେଉଁ ରୂପେ ସୃଷ୍ଟି ହୁଏ ନା ଏଇଟା ଗୋଟେ ଅବକ୍ଷେପ ରୂପେ ସୃଷ୍ଟି ହୁଏ। ଅବକ୍ଷେପ ରୂପେ ସୃଷ୍ଟି ହେଲା ମାନେ ପ୍ରଥମରୁ ଆମେ ଯେଉଁ ପଦାର୍ଥ ଗୁଡ଼ାକ ନେଇଥିଲେ, ସେ ସମସ୍ତେ ହେଉଛନ୍ତି କେଉଁ ପଦାର୍ଥ ନା ତରଳ ପଦାର୍ଥ। ମାନେ ଇଏ ସବୁ ହେଲା ଲିକ୍ୱିଡ଼। ପୋଟାସିୟମ ଆୟୋଡାଇଡ୍ ବି ହେଉଛି କ'ଣ ନା ଲିକ୍ୱିଡ଼। ଯେଉଁ ସୃଷ୍ଟି ହେଲା PbI2, ମାନେ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଲା, ତ ଏଇଟା ହେଉଛି କେଉଁ ପଦାର୍ଥ ରୂପେ ସୃଷ୍ଟି ହେଲା ନା କଠିନ ପଦାର୍ଥ ରୂପେ ସୃଷ୍ଟି ହେଲା। ତାହେଲେ ଏଇଠି କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟା ପରେ ଦେଖାଯିବ ଯେ ଅବସ୍ଥାରେ କ'ଣ ଘଟିବ ନା ପରିବର୍ତ୍ତନ ଘଟିବ। ତା ସହିତ ଏଇ ଯେଉଁ ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ ଆୟୋଡାଇଡ୍ ଅଛନ୍ତି, ଲେଡ୍ ନାଇଟ୍ରେଟ୍ଟା ହେଉଛି କ'ଣ ନା ରଙ୍ଗହୀନ। ରଙ୍ଗହୀନ ମାନେ ପାଣିର ଯେମିତି କୌଣସି ରଙ୍ଗ ନାହିଁ, ସେମିତି ଲେଡ୍ ଆୟୋଡାଇଡ୍ର କୌଣସି ରଙ୍ଗ ନଥାଏ। ମାତ୍ର ପୋଟାସିୟମ ଆୟୋଡାଇଡ୍ର ବି ଗୋଟେ ରଙ୍ଗ ଥାଏ। ରଙ୍ଗ ଥାଏ। ଯେତେବେଳେ ଲେଡ୍ ଆୟୋଡାଇଡ୍ଟା ସୃଷ୍ଟି ହୁଏ, ସେ ଲେଡ୍ ଆୟୋଡାଇଡ୍ କ'ଣ ହୁଏ ନା ରଙ୍ଗରେ ମଧ୍ୟ କ'ଣ କରିଥାଏ ନା ପରିବର୍ତ୍ତନ କରିଦେଇଥାଏ। ମାନେ ରାସାୟନିକ ପ୍ରତିକ୍ରିୟାରେ ଏଠି ଦୁଇ ପ୍ରକାରର ପରିବର୍ତ୍ତନ ଘଟେ। ଆମେ ଏତେ ସବୁ ଏକ୍ସପେରିମେଣ୍ଟ କ'ଣ ପାଇଁ ପଢ଼ୁଛେ ନା ରାସାୟନିକ ପ୍ରତିକ୍ରିୟା ପରେ ପରିବର୍ତ୍ତନ କେଉଁଥିରେ ଘଟୁଛି, ଆମେ ସେ କଥା ଜାଣିବା ପାଇଁ ଚାହୁଁଛେ। ଏଇ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିଲେ ଦୁଇ ପ୍ରକାରର ପରିବର୍ତ୍ତନ ଘଟିଲା। ଦୁଇ ପ୍ରକାରର ପରିବର୍ତ୍ତନ ହେଉଛି କ'ଣ କ'ଣ ନା ପ୍ରଥମତଃ ଏଠି କ'ଣ ଘଟିଲା ନା ଅବସ୍ଥାରେ ପରିବର୍ତ୍ତନ ଘଟିଲା। ତୁମେ କହିବ, କ'ଣ ଅବସ୍ଥାରେ ପରିବର୍ତ୍ତନ ଘଟିଲା ନା ଆମେ ଦୁଇଟା ଯାକ ଯେଉଁ ନେଇଥିଲେ, ଆମେ ଦୁଇଟା ଯାକର ଅବସ୍ଥା କ'ଣ ନେଇଥିଲେ ନା ତରଳ ଅବସ୍ଥା ନେଇଥିଲେ। ମାନେ ଏଇଠି ଲେଡ୍ ନାଇଟ୍ରେଟ୍ ବି ତରଳ ଅବସ୍ଥାରେ ଥିଲା, ତା ସହିତ ପୋଟାସିୟମ ଆୟୋଡାଇଡ୍ ମଧ୍ୟ କେଉଁ ଅବସ୍ଥାରେ ଥିଲା? ତରଳ ଅବସ୍ଥାରେ ଥିଲା। ମାତ୍ର ଯେତେବେଳେ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଲା, PbI2 ସୃଷ୍ଟି ହେଲା, ତ ସେଠି କ'ଣ ହେଲା ନା ଇଏ ଗୋଟେ ଅବକ୍ଷେପ ରୂପେ ସୃଷ୍ଟି ହେଲା। ଅବକ୍ଷେପ ମାନେ ମୁଁ ତୁମକୁ କହିଦେଲି, ଇଏ ଗୋଟେ ଏମିତି ପଦାର୍ଥ, ଇଏ ସବୁବେଳେ ତରଳ ପଦାର୍ଥରେ ଅଦ୍ରବଣୀୟ ଅବସ୍ଥାରେ ରହିବ। ଯେମିତିକି ମାନିନିଅ ପାଣି ଭିତରେ ଟେକା, ତୁମେ ତାକୁ ଯେତେ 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 ଚେଷ୍ଟା କଲେ ବି ଟେକାଟାକୁ ପାଣି ଭିତରେ କ'ଣ କରିପାରିବନି? ସହଜରେ ନଷ୍ଟ କରିପାରିବ ନାହିଁ। ଧର ଯେ ଗୋଟେ ମୁଗୁନି ପଥର ଆଣି ପାଣି ଭିତରେ ବୁଡ଼େଇକି ମୁଁ ରଖିବି, କ୍ଷୁର୍ଣ୍ଣ ହେବ, ମୁଁ ମନା କରୁନି କ୍ଷୁର୍ଣ୍ଣ ହେବନି ବୋଲି, ଅନେକ ସମୟ, ଦୀର୍ଘ ସମୟ ଲାଗିବ କ୍ଷୁର୍ଣ୍ଣ ହେବା ପାଇଁ। କିନ୍ତୁ ସହଜରେ ସେ କେବେ ହେଲେ, ଚିନି ଯେମିତି ପାଣି ସହିତ କିଛି ସମୟ ମାତ୍ର ବୁଲେଇ ଦେଲେ ମିଶିଯିବ, ସେମିତି ଇଏ ସହଜରେ କେବେ ହେଲେ ମିଶିଯିବ ନାହିଁ। ଇଏ ମିଶିଯିବା ପାଇଁ ଅନେକ ସମୟର ଆବଶ୍ୟକତା ପଡ଼ିବ, ହେଲା। ବହୁତ ଧୀର ପ୍ରତିକ୍ରିୟା ଏଇଟା ଗୋଟେ। ସେମିତି ଏଇ ଯେଉଁ PbI2 ଅଛି, ଲେଡ୍ ଆୟୋଡାଇଡ୍ ଅଛି, ଇଏ ଗୋଟେ ସେମି ସଲିଡ୍ ରୂପେ ଦୃଶ୍ୟମାନ ହେବ। ଆମେ ନେଇଥିଲେ ତରଳ ପଦାର୍ଥ, ସଲିଡ୍ ମାନେ ପାଇଲେ ଆମେ କେଉଁ ପଦାର୍ଥ? କଠିନ ପଦାର୍ଥ। ତ ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା ନା ଅବସ୍ଥାରେ ପରିବର୍ତ୍ତନ ଘଟିଲା। ତାପରେ କ'ଣ ନା ଲେଡ୍ ଆୟୋଡାଇଡ୍ର ରଙ୍ଗଟା ଯାହା ଥିବ, ପରବର୍ତ୍ତୀ ସମୟରେ ଇଏ କ'ଣ କରିବ ନା ୟାକୁ ହଳଦିଆ ଅବକ୍ଷେପ, ମାନେ ଲେଡ୍ ଆୟୋଡାଇଡ୍ଟା କେଉଁ ଅବକ୍ଷେପ ସୃଷ୍ଟି କରିବ ନା ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି କରିବ। ଆ ସହିତ କ'ଣ ଘଟିଲା? ଅବସ୍ଥାରେ ପରିବର୍ତ୍ତନ ଘଟିବା ସହିତ ଏଠି ମଧ୍ୟ ରଙ୍ଗରେ ପରିବର୍ତ୍ତନ ଘଟିଲା। କେଉଁଥିରେ ପରିବର୍ତ୍ତନ ଘଟିଲା ନା ରଙ୍ଗରେ ମଧ୍ୟ ପରିବର୍ତ୍ତନ ଘଟିଲା। ତ ଦୁଇ ପ୍ରକାର ପରିବର୍ତ୍ତନ ମୁଖ୍ୟତଃ ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଥାଏ ନା ପରିଲକ୍ଷିତ ହୋଇଥାଏ। ଏଇଟା ହେଉଛି ତୁମର କ'ଣ ନା ଏକ୍ସପେରିମେଣ୍ଟ 1.2 ହେଲା। ଏଇଠି ପିଲା ଆକ୍ଚୁଆଲି ବ୍ଲାକ୍ ବୋର୍ଡ଼ଟା ଫୁଲ୍ ହେଇଗଲାଣି, ତ pause the video and note it down. ତ ୟା ପୂର୍ବରୁ ପିଲା ଆମେ ଲେଡ୍ ନାଇଟ୍ରେଟ୍ ସହିତ କାର ରାସାୟନିକ ପ୍ରତିକ୍ରିୟା ପଢ଼ୁଥିଲେ ନା ପୋଟାସିୟମ୍ ଆୟୋଡାଇଡ୍ର ରାସାୟନିକ ପ୍ରତିକ୍ରିୟା ପଢ଼ୁଥିଲେ। ତ ଲେଡ୍ ନାଇଟ୍ରେଟ୍ ଯେତେବେଳେ ପୋଟାସିୟମ୍ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରୁଥିଲା, ଲେଡ୍ ଆୟୋଡାଇଡ୍ ହେଲା ପ୍ଲସ୍ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ୍ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଥିଲା, lead iodide plus potassium nitrate ସୃଷ୍ଟି କରୁଥିଲା। ତ ଏଇଠି ଲେଡ୍ ନାଇଟ୍ରେଟ୍ର ରଙ୍ଗ କିଛି ନଥିଲା। ଯଦି ପୋଟାସିୟମ୍ ଆୟୋଡାଇଡ୍ର ରଙ୍ଗ କଥା ମନେ ପକାଇବା, ତାହେଲେ ତାର ରଙ୍ଗ ହେଉଛି ପିଲେ ଧଳା। ରାସାୟନିକ ପ୍ରତିକ୍ରିୟା ପରେ ଯେଉଁ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହୁଏ, ସେ ଲେଡ୍ ଆୟୋଡାଇଡ୍ଟା ରଙ୍ଗ ହେଉଛି କେମିତିଆ ନା ହଳଦିଆ। ମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ରଙ୍ଗଟା ଧଳା ଥିବ, ରାସାୟନିକ ପ୍ରତିକ୍ରିୟା ପରେ ରଙ୍ଗଟା କେଉଁଥିରେ ପରିଣତ ହୋଇଥିବ ନା ହଳଦିଆରେ ପରିଣତ ହୋଇଯାଇଥିବ। ତ ଏଇଠୁ ଆମେ ଜାଣିଲେ ଯେ ରଙ୍ଗରେ ମଧ୍ୟ ପରିବର୍ତ୍ତନ ଘଟୁଛି। ତା ପୂର୍ବରୁ ଆଉ ଗୋଟେ କଥା କହିଲି, ଲେଡ୍ ଆୟୋଡାଇଡ୍ ଗୋଟେ କେଉଁ ରୂପେ ସୃଷ୍ଟି ହୁଏ ନା ଗୋଟେ ଅବକ୍ଷେପ ରୂପେ ସୃଷ୍ଟି ହୁଏ। ତ ଏଇଟା ଗୋଟେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ପଢ଼ିବା, ସେତେବେଳେ ଆମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ଉପରେ ଚର୍ଚ୍ଚା କରିବା। କିଛି ନାହିଁ, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଥିବ ନା ଅବକ୍ଷେପ ସୃଷ୍ଟି ହେଉଥିବ। ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଅବକ୍ଷେପ କ'ଣ? ମୁଁ ଆଉ ଥରେ କହି ରଖୁଛି ଯେ ଅବକ୍ଷେପ ହେଉଛି ଏଇଆ ଯେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥଟା ସୃଷ୍ଟି ହେଉଥିବ, ସେ ପଦାର୍ଥଟା ଯଦି ରାସାୟନିକ ପ୍ରତିକ୍ରିୟାର ଦ୍ରବଣରେ କ'ଣ ହେଉନଥିବ ନା ଦ୍ରବୀଭୂତ ହେଉନଥିବ, ତାହେଲେ ସେ ପଦାର୍ଥଟାକୁ ଆମେ କ'ଣ ବୋଲି କହିବା ନା ଅବକ୍ଷେପ ବୋଲି କହିବା। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେବ, ଆମେ ସେ ରାସାୟନିକ ପ୍ରତିକ୍ରିୟାର ନାଁ କ'ଣ ଦେବା ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କହିବା ଦେବା। ଆଉ ସବୁବେଳେ ଅବକ୍ଷେପଟା ରାସାୟନିକ ପ୍ରତିକ୍ରିୟାର ତଳେ ଯାଇକି ବସିଯିବ। କେଉଁଠି ଯାଇକି ବସିଯିବ ନା ରାସାୟନିକ ପ୍ରତିକ୍ରିୟାର ତଳେ ଯାଇକି ଏଇଟା ବସିଯିବ। ତ ଏବେ ଦେଖ ତା ପର ଏକ୍ସପେରିମେଣ୍ଟ, ମାନେ ଆମେ ଏକ୍ସପେରିମେଣ୍ଟ ନମ୍ବର 1.3 ବାବଦରେ ପଢ଼ିବା। ବଡ଼ ଇମ୍ପୋର୍ଟାଣ୍ଟ ଏକ୍ସପେରିମେଣ୍ଟ ଏଇଟା। ଆଗକୁ ମଧ୍ୟ ଅନେକ ଥର ଆମର ଏ ରାସାୟନିକ ପ୍ରତିକ୍ରିୟାର ଆବଶ୍ୟକତା ପଡ଼ିବ। ୟା ପୂର୍ବରୁ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ପଢ଼ିଲେ, ସେଇଠି ମଧ୍ୟ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କ'ଣ ଯେତେବେଳେ ଆମେ ପଢ଼ିବା, ମୁଁ ତୁମକୁ ଆଉ ଭଲ ଭାବରେ ଡିଟେଲ୍ସରେ ବୁଝେଇ ଦେଇପାରିବି। ହେଲା, ଏବେ ଆମେ ଏକ୍ସପେରିମେଣ୍ଟ 1.3 ଦେଖିବା। ଏକ୍ସପେରିମେଣ୍ଟ 1.3ରେ କିଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ ନା ଜିଙ୍କଟା, ଜିଙ୍କ ଆଉ କିଏ ନା ଓ ସଲଫ୍ୟୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା। କାରଣ ନା ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା, ଏସିଡ୍ର ରାସାୟନିକ ପ୍ରତିକ୍ରିୟା ହେଲା। ଏ ରାସାୟନିକ ପ୍ରତିକ୍ରିୟା ବିଷୟରେ ଯଦି ତୁମେମାନେ ଭଲ ଭାବରେ ଦେଖିବ ପିଲେ, ତମ ବହିଟାକୁ ଭଲ ଭାବେ ଲକ୍ଷ୍ୟ କରିବ। ଗୋଟେ କୋନିକାଲ ଫ୍ଲାକ୍ସରେ କ'ଣ କରାଯାଇଛି ନା କୋନିକାଲ ଫ୍ଲାକ୍ସରେ କ'ଣ କରାଯାଇଛି ନା ଜିଙ୍କ ଦାନା ନିଆଯାଇଛି, ଆଉ ତା ଦେହରେ କ'ଣ କରାଯାଇଛି ନା ସଲଫ୍ୟୁରିକ୍ ଏସିଡଟାକୁ କ'ଣ କରାଯାଇଛି ନା ଡିପୋର ପୋର ମାନେ ପକା ହେଇଛି। ଯେତେବେଳେ ତା ଭିତରେ କ'ଣ ହେଇଛି ନା ସଲଫ୍ୟୁରିକ୍ ଏସିଡଟା ପକାଯାଇଛି, ହେଲା, ଜିଙ୍କ କ'ଣ କରିଛି ଦେଖ, ଏଇଟା ହେଲା ଜିଙ୍କର ପ୍ରତୀକ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସଲଫ୍ୟୁରିକ୍ ଏସିଡ୍ ବା H2SO4ର ସଂକେତ ହେଲା, ସଲଫ୍ୟୁରିକ୍ ଏସିଡ୍ର ସଂକେତ। ଯେତେବେଳେ ଏମାନଙ୍କ ଭିତରେ ଆକ୍ଚୁଆଲି ରାସାୟନିକ ପ୍ରତିକ୍ରିୟା ଘଟେ, ମାନେ ଜିଙ୍କ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଏ, ଜିଙ୍କଟା ହେଉଛି ପିଲେ ଧାତୁ ହେଲା, ସଲଫ୍ୟୁରିକ୍ ଏସିଡ୍ରେ ଥିବା ହାଇଡ୍ରୋଜେନଟା ହେଉଛି କ'ଣ ନା ଅଧାତୁ। ମୁଁ ତୁମକୁ ଆ ପୂର୍ବରୁ କହିଲି, ଯେବେ ଯେବେ ରାସାୟନିକ ପ୍ରତିକ୍ରିୟା ଘଟିବ ସେତେବେଳେ କ'ଣ ହେବ ନା ମାନେ ପୂର୍ବତନ ବନ୍ଧ ବା ପୁରାତନ ବନ୍ଧ ବା ପୁରୁଣା ବନ୍ଧ କ'ଣ ହେବ? ଭାଙ୍ଗିଯିବ, ନୂଆ ବନ୍ଧ କ'ଣ ହେବ ନା ସୃଷ୍ଟି ହେବ। ତ ଦେଖ, ଜିଙ୍କ ତ କାହା ସହିତ ବନ୍ଧୁତ୍ୱ ମାନେ ବନ୍ଧ ବାନ୍ଧିନି କାହା ସହିତ, ତେଣୁକରି ଜିଙ୍କର ବନ୍ଧ ଭାଙ୍ଗିବାର ନାହିଁ। ଯଦି ବନ୍ଧ ଭାଙ୍ଗିବ ତାହେଲେ କାହାର ଭାଙ୍ଗିବ ନା ସଲଫ୍ୟୁରିକ୍ ଏସିଡ୍ର ବନ୍ଧଟା ଭାଙ୍ଗିବ। ତ ସଲଫ୍ୟୁରିକ୍ ଏସିଡ୍ର ବନ୍ଧ କେମିତି ଭାଙ୍ଗେ ନା ଜିଙ୍କ ତ ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ରୁହେ, ହେଲା। ଜିଙ୍କର ଯୋଜ୍ୟତା ତୁମେମାନେ ସମସ୍ତେ ପଢ଼ିଛ ଯେ ଜିଙ୍କର ଯୋଜ୍ୟତା ହେଉଛି କେତେ ନା 2+, ହେଲା। ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍ ଇଏ ଯେତେବେଳେ ଭାଙ୍ଗିବ, ଇଏ ତୁମକୁ କ'ଣ ଦେବ ନା H+ ଦେବ, SO4 ଉପରେ କ'ଣ ତୁମକୁ ଦେବ ନା 2- ଦେବ। ମାନେ ଯେତେବେଳେ ବନ୍ଧ ଆଙ୍କ ଭିତରେ ଭାଙ୍ଗିଯାଏ, ଇଏ ପୁନର୍ବାର ଯେଉଁ ଆୟନରୁ ସୃଷ୍ଟି ହେଇଥିଲା ସେଇ ଆୟନରେ କ'ଣ ହେଇଯାଏ ନା ପରିବର୍ତ୍ତନ ହେଇଯାଏ। ମୁଁ ତୁମକୁ କହିଥିଲି ପ୍ରତ୍ୟେକ ଯୌଗିକରୁ କେଉଁଥିରୁ ସୃଷ୍ଟି ହେଇଛି ନା ପ୍ରତ୍ୟେକ ଯୌଗିକ ରାଡିକାଲରୁ ସୃଷ୍ଟି ହେଇଛି। ରାଡିକାଲ କେତେ ପ୍ରକାରର ଅଛନ୍ତି ନା ଦୁଇ ପ୍ରକାରର ଅଛନ୍ତି। ଏକଥା ଯଦି ଦେଖିବାର ଆବଶ୍ୟକତା ରହିଛି, ଭିଡ଼ିଓରେ ପୁରା ଡିଟେଲ୍ସ ରହିଛି, ତୁମେମାନେ ମାରିକି ଯାଇକି ଦେଖିପାରିବ। ତ କ'ଣ ହୁଏ ନା ଏଇ ଭଳିଆ ଆୟୋନାଇଜେସନ୍ ହେଇଗଲା ପରେ ପରେ ଜିଙ୍କଟା ହେଉଛି ପିଲେ ଧାତୁ, ହାଇଡ୍ରୋଜେନଟା ହେଉଛି ପିଲେ କ'ଣ ନା ଅଧାତୁ। ତ ଏଇ ଯେଉଁ ଜିଙ୍କ ଅଛି, ଇଏ କ'ଣ କରେ ନା ହାଇଡ୍ରୋଜେନକୁ ଏଠୁ କ'ଣ କରେ? ବିସ୍ଥାପିତ କରିଦିଏ। ବିସ୍ଥାପିତ କରିଦିଏ ମାନେ ବାହାର କରିଦିଏ। କାହିଁକି ନା ୟାର ପ୍ରତିକ୍ରିୟାଶୀଳତା ୟାଠାରୁ ଅଧିକା। ତ ହାଇଡ୍ରୋଜେନ କ'ଣ ହୁଏ ନା ଆୟନ ରୂପେ ବାହାରକୁ ବାହାରି ଯାଏ। ତ ହାଇଡ୍ରୋଜେନର ସ୍ଥାନ କିଏ ଅଧିକାର କରେ? ଜିଙ୍କ ଅଧିକାର କରେ। ଜିଙ୍କ କ'ଣ କରିଥାଏ ନା ସଲଫ୍ୟୁରିକ୍ ଏସିଡ୍ର ହାଇଡ୍ରୋଜେନକୁ କ'ଣ କରିଥାଏ? ବିସ୍ଥାପିତ କରିଥାଏ। ସେଥିପାଇଁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ଏଇଟା ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ ଜିଙ୍କ ଯେତେବେଳେ ହାଇଡ୍ରୋଜେନର ସ୍ଥାନ ନେଇଯାଏ, ତ ଜିଙ୍କ ଆଉ ସଲଫେଟ୍ ପରସ୍ପର ଭିତରେ କେମିତି ଜିଙ୍କ ସଲଫେଟ୍ ଗଠନ କରନ୍ତି ନା ଜିଙ୍କ ଆସିକି ସଲଫେଟ୍କୁ କହେ ଯେ ହାଇଡ୍ରୋଜେନକୁ ମୁଁ ହଟେଇ ଦେଇଛି, ଏବେ ମୋତେ ତୋ ସହିତ ରହିବାର ଅଛି। ବୁଝିପାରୁଛ ତ ମୋ କଥା ଯେ ତୋ ସହିତ ରହିବାର ଅଛି। ତ ଏଇଠି କ'ଣ ହୁଏ ନା ୟାର ଯୋଜ୍ୟତା ମଧ୍ୟ 2+, ୟାର ଯୋଜ୍ୟତା ମଧ୍ୟ 2-। ତେଣୁକରି ଏମାନଙ୍କ ଭିତରେ କ'ଣ ହୁଏ ନା ଯେତେବେଳେ ବନ୍ଧ ସୃଷ୍ଟି ହୁଏ, ତ ସିଧାସଳଖ କ'ଣ ସୃଷ୍ଟି ହୁଏ ନା ଜିଙ୍କ ସଲଫେଟ୍ ସୃଷ୍ଟି ହୁଏ। ତ ଏଇଠି କ'ଣ ସୃଷ୍ଟି ହୁଏ ନା ଜିଙ୍କ ସଲଫେଟ୍ ଆକ୍ଚୁଆଲି ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ନା ଜିଙ୍କ ସଲଫେଟ୍ ସୃଷ୍ଟି ହେବ। ଆଉ ଏଇ ଯେଉଁ H ପ୍ଲସ୍ଟା ଏଠୁ ବାହାରି ଗଲା, ହେଲା, ସିଏ କ'ଣ କରେ ନା ସିଏ ଆସିକି ଏଇଠି କ'ଣ ସୃଷ୍ଟି କରେ ନା ହାଇଡ୍ରୋଜେନ୍ ସୃଷ୍ଟି କରେ। ମାନେ ହାଇଡ୍ରୋଜେନଟା କେଉଁ ରୂପେ ସୃଷ୍ଟି ହୁଏ ନା ହାଇଡ୍ରୋଜେନଟା ଗ୍ୟାସ୍ ରୂପେ ସୃଷ୍ଟି ହୋଇଥାଏ। ତ ଏଇଠି ଜିଙ୍କ ସଲଫେଟ୍ ଆଉ କ'ଣ ସୃଷ୍ଟି ହୁଏ ନା ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ର କ'ଣ ହେଇଥାଏ ନା ସୃଷ୍ଟି ହେଇଥାଏ। ଆଉ ଗୋଟେ କଥା, ଯେତେବେଳେ ବିଜ୍ଞାନାଗାରରେ ରାସାୟନିକ ପ୍ରତିକ୍ରିୟାଟା କରାଯାଉଥାଏ, ଏ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ଯେଉଁ କୋନିକାଲ ଫ୍ଲାକ୍ସରେ ରାସାୟନିକ ପ୍ରତିକ୍ରିୟାଟା କରାହେଉଥିବ, କୋନିକାଲ ଫ୍ଲାକ୍ସ ମାନେ କୋନ୍ ଆକୃତିର ଫ୍ଲାକ୍ସ, ତମ ବହିରେ ଦେଖିବ ଏଇଭଳିଆ ଗୋଟେ ଚିତ୍ର ହେଇଥିବ, ଏମିତି ହେଇକି ଏମିତି ହେଇଥିବ ଆକ୍ଚୁଆଲି କୋନିକାଲ ଫ୍ଲାକ୍ସ ହେଲା। ଏଇ ଯେଉଁ କୋନିକାଲ ଫ୍ଲାକ୍ସରେ ଆକ୍ଚୁଆଲି ଚିତ୍ରଟା କ'ଣ କରାଯାଏ, କୋନିକାଲ ଫ୍ଲାକ୍ସରେ ଆକ୍ଚୁଆଲି ଏଇ ପରୀକ୍ଷାଟା କରାଯାଉଥାଏ। ତମେ ଏଇ ପରୀକ୍ଷାର ଶେଷରେ ଯଦି କୋନିକାଲ ଫ୍ଲାକ୍ସଟାକୁ ଛୁଇଁବ, ହେଲା, ମାନିନିଅ ଏଇଟା କୋନିକାଲ ଫ୍ଲାକ୍ସ, ପରୀକ୍ଷା ଭିତରେ ଚାଲିଲା, ମାନେ ଜିଙ୍କ ପକାଇ ଦିଆଗଲା, ସଲଫ୍ୟୁରିକ୍ ଏସିଡ୍ ପକାଇ ଦିଆଗଲା, ରାସାୟନିକ ପ୍ରତିକ୍ରିୟା ଘଟି ସାରିଲା ପରେ ତମେ ଯଦି ୟାକୁ କ'ଣ କରିବ ନା ଛୁଇଁବ, ହେଲା, ଛୁଇଁଲେ ଦେଖିବ ଏଇଟା କ'ଣ ହେଇଥିବ ନା ତାତି ଥିବ, ମାନେ ଏଇ କୋନିକାଲ ଫ୍ଲାକ୍ସଟା ହାତକୁ ତୁମର ତାତିଲା ତାତିଲା ଲାଗିବ। ତା ମାନେ ଏଠି କ'ଣ ସୃଷ୍ଟି ହୁଏ ନା ତାପ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ ନା ଏଠି ପ୍ରଥମ କଥା ତ ତମେ ଯଦି ଭଲ ଭାବରେ ଅବଜର୍ଭ କରିବ, ଏଠି କ'ଣ ସୃଷ୍ଟି ହେବ ନା ତାପ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ନା ତାପ ସୃଷ୍ଟି ହେବ। ତା ସହିତ ପିଲେ ତମେ ଦେଖିବ ଜିଙ୍କ ଦାନା ପାଖରେ ଗୋଟେ କ'ଣ ହେବ ନା ଫୋଟକା ସୃଷ୍ଟି ହେବ, ଫୋଟକା ସୃଷ୍ଟି ହେବ, ଫାଟିଯିବ, ଫୋଟକା ସୃଷ୍ଟି ହେବ, ଫାଟିଯିବ, ଫୋଟକା ସୃଷ୍ଟି ହେବ, ଫାଟିଯିବ। ଏଇଟା କାହାର ପ୍ରକୃତିକୁ ପିଲେ କ'ଣ କରିଥାଏ କହିଲ, ଦର୍ଶେଇଥାଏ ନା ଏଇଟା ସେଇଠି ଗ୍ୟାସ୍ର ନିର୍ଗମନ ହେଉଛି। ଆକ୍ଚୁଆଲି ତ ସେଇଠି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ବୋଲି ଦପକିନା ଫୋଟକା ଏମିତି ଫାଟି ଯାଉଥିବ, ସୃଷ୍ଟି ହେଉଥିବ, ଫାଟି ଯାଉଥିବ, ସୃଷ୍ଟି ହେଉଥିବ, ଫାଟି ଯାଉଥିବ। ସେଥିପାଇଁ ଏଠି ଆଉ ଗୋଟେ ଜିନିଷ ବି ହୁଏ, ସେଇଟା ହେଉଛି କ'ଣ ନା ଗ୍ୟାସ୍ର ନିର୍ଗମନ। କ'ଣ ହୁଏ ଏଠି ନା ଗ୍ୟାସ୍ର ନିର୍ଗମନ। ମୁଁ ଏତେ ସବୁ ଅବଜରଭେସନ୍ କରିବାର ପ୍ରମୁଖ ଲକ୍ଷ୍ୟ ହେଉଛି କ'ଣ ନା ଆମ ପାଇଁ ପ୍ରଶ୍ନ ଥିଲା ଏଇଆ ଯେ ରାସାୟନିକ ପ୍ରତିକ୍ରିୟା ଘଟିଲେ, ଆମ ପାଇଁ ପ୍ରଶ୍ନ ଥିଲା କ'ଣ ନା ରାସାୟନିକ ପ୍ରତିକ୍ରିୟା ଘଟିଲେ ହେଲା କ'ଣ ସବୁ ପରିବର୍ତ୍ତନ ଘଟେ। ରାସାୟନିକ ପ୍ରତିକ୍ରିୟା ହେଲା, ରାସାୟନିକ ପ୍ରତିକ୍ରିୟା ଘଟିଲେ ହେଲା କେଉଁଥିରେ ପରିବର୍ତ୍ତନ ହୁଏ, ଘଟିଲେ କେଉଁଥିରେ ପରିବର୍ତ୍ତନ ହୁଏ। ଦେଖ, ଏଇଠି ଆମେ ଆକ୍ଚୁଆଲି କ'ଣ କଲେ ନା ଏଇ ଜିନିଷଟାକୁ ସିଦ୍ଧ କରିବା ପାଇଁ ଆମେ ଦୁଇଟା ଏକ୍ସପେରିମେଣ୍ଟ କଲେ। ପ୍ରଥମରୁ ତ ମ୍ୟାଗ୍ନେସିୟମ୍ ପାତର ଦହନ ବି ଆମେ କରିଥିଲେ, ହେଲା, କିନ୍ତୁ ତାପରେ ଆମେ କ'ଣ କଲେ ନା ସେ ଯେଉଁ ଲେଡ୍ ଆୟୋଡାଇଡ୍ ସହିତ ପୋଟାସିୟମ୍ ନାଇଟ୍ରେଟ୍ର, ସରି, ମାନେ ପୋଟାସିୟମ୍, ସେଇଟା ଆମେ ପଢ଼ିଲେ କ'ଣ ନା ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ୍ ଯେଉଁ ଅଛି ତାର ରାସାୟନିକ ପ୍ରତିକ୍ରିୟାଟାକୁ କ'ଣ କଲେ ଆମେ ପଢ଼ିଲେ। ହେଲେ ପଢ଼ିଲେ ସେଇଠି ଦୁଇଟା ଜିନିଷରେ ପରିବର୍ତ୍ତନ ଘଟିଲା। ପ୍ରଥମେ ସେଇଠି କ'ଣ ହେଲା ନା ସେଇଠି ପ୍ରଥମେ କ'ଣ ହେଲା, ଆମର ଥିଲା ଧଳା ରଙ୍ଗ, ହେଇଗଲା କେଉଁ ରଙ୍ଗ ନା ମାନେ କ'ଣ ହେଲା ନା ରଙ୍ଗରେ ପରିବର୍ତ୍ତନ ଘଟିଲା। ଥିଲା ଧଳା ରଙ୍ଗ, ହେଇଗଲା କେଉଁ ରଙ୍ଗ ନା ହଳଦିଆ ରଙ୍ଗ ହେଲା। ତମ ରଙ୍ଗରେ ପରିବର୍ତ୍ତନ ଘଟିଲା। ତମକୁ ଏଇଠି ଗୋଟେ ଜିନିଷ ମନେ ରଖିବାର ଅଛି, ଏ ଯେଉଁ ପୋଟାସିୟମ୍ ଆୟୋଡାଇଡ୍ ପିଲେ KI, ୟାର ରଙ୍ଗ ହେଉଛି କ'ଣ ନା ୟାର ରଙ୍ଗ ହେଉଛି ଧଳା। ଏଇ ଯେଉଁ PbI2, PbI2 ମାନେ ଲେଡ୍ ଆୟୋଡାଇଡ୍, ୟାର ରଙ୍ଗ ହେଉଛି ପିଲେ କ'ଣ ନା ୟାର ରଙ୍ଗ ହେଉଛି ହଳଦିଆ। ଏଇଠି ପ୍ରଥମେ କ'ଣ ହେଲା ନା ରଙ୍ଗରେ ପରିବର୍ତ୍ତନ ଘଟିଲା। ତାପରେ କ'ଣ ହେଲା ନା ଆମେ ଯେଉଁ ପଦାର୍ଥ ଦୁଇଟା ନେଇଥିଲେ, କାହାକୁ କାହାକୁ ଆମେ ନେଇଥିଲେ ନା ଆମେ ନେଇଥିଲେ ସେଠି କାହାକୁ କାହାକୁ ନା ଲେଡ୍ ନାଇଟ୍ରେଟ୍କୁ ନେଇଥିଲେ। ଏଇଟା ତୁମକୁ କୁହାହେଇଥିଲା ଲେଡ୍ ନାଇଟ୍ରେଟ୍ ହେଲା ତରଳ ପଦାର୍ଥ। ଏଇଟା କେଉଁ ମାନେ କେଉଁ ଅବସ୍ଥାରେ ଥାଏ ନା ତରଳ ଅବସ୍ଥାରେ ଥାଏ। ଆଉ ଏହାର ରଙ୍ଗ ହେଉଛି କ'ଣ ନା ଇଏ ରଙ୍ଗହୀନ, ପାଣିର ଯେମିତି କିଛି କଲର୍ ନାହିଁ, ଲେଡ୍ ନାଇଟ୍ରେଟ୍ର କିଛି କଲର୍ ନଥାଏ। ତା ସହିତ ଏଇ ଯେଉଁ ପୋଟାସିୟମ୍ ଆୟୋଡାଇଡ୍ ଅଛି, ପୋଟାସିୟମ୍ ଆୟୋଡାଇଡ୍ ମାନେ ତୁମେମାନେ ବୁଝିପାରୁଥିବ KI, ୟାର ରଙ୍ଗ ତ ମୁଁ ତୁମ ସମସ୍ତଙ୍କୁ କହିଲି ଯେ ଏଇଟା ହେଉଛି କ'ଣ ନା ଧଳା। ଇଏ ବି କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ରାସାୟନିକ ପ୍ରତିକ୍ରିୟା ପରେ ଯେଉଁ ଲେଡ୍ ଆୟୋଡାଇଡ୍, ଲେଡ୍ ଆୟୋଡାଇଡ୍ ମାନେ PbI2 ସୃଷ୍ଟି ହୁଏ, ୟାର ରଙ୍ଗ ହଳଦିଆ ହେଇଯାଏ, ହେଲା। ତା ସହିତ ଇଏ ଗୋଟେ ଅବକ୍ଷେପ, ଅବକ୍ଷେପ ମାନେ କଠିନ ପଦାର୍ଥ। ସେଥିପାଇଁ ଏଠି କ'ଣ ହେଲା ନା ଅବସ୍ଥାରେ ବି ପରିବର୍ତ୍ତନ ଘଟିଲା। ଆମେ ପ୍ରଥମେ ସବୁ ତରଳ ପଦାର୍ଥ ନେଇଥିଲେ, କିନ୍ତୁ ବାହାରିଲା ବେଳକୁ ବାହାରିଲା ଗୋଟେ କଠିନ ପଦାର୍ଥ। ତ ଏଠି ଅବସ୍ଥାରେ ବି ପରିବର୍ତ୍ତନ ଘଟିଲା। ତାହେଲେ ଇଏ ବି ଗୋଟେ ପ୍ରକାର ପରିବର୍ତ୍ତନ। ଆମେ କହୁଛେ ନା ରାସାୟନିକ ପରିବର୍ତ୍ତନ ପ୍ରତିକ୍ରିୟା ଘଟିଲେ କେଉଁଥିରେ ପରିବର୍ତ୍ତନ ହୁଏ ନା ପ୍ରଥମ ପରିବର୍ତ୍ତନ ତ ରଙ୍ଗରେ ହୁଏ, ତାପରେ କେଉଁଥିରେ ପରିବର୍ତ୍ତନ ହୁଏ ନା ଅବସ୍ଥାରେ ପରିବର୍ତ୍ତନ ହୁଏ। ତାପରେ ଏଇ ଯେଉଁ ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେଇଲେ ଏଠି ଯେଉଁ ଜିଙ୍କ ସଲଫେଟ୍ ସୃଷ୍ଟି ହେଲା, ଆମେ ଯେତେବେଳେ ସେ କୋନିକାଲ ଫ୍ଲାସ୍କରେ କ'ଣ କଲେ, ହାତ ମାରିଲେ, ସେ କୋନିକାଲ ଫ୍ଲାସ୍କଟା ଆମ ହାତକୁ କ'ଣ ଲାଗିଲା ନା ଗରମ ଲାଗିଲା, ମାନେ ଏଠି ତାପ ଉତ୍ପନ୍ନ ହେଲା। ଏ ରାସାୟନିକ ପ୍ରତିକ୍ରିୟାର ଅଲଗା ନାଁ ବି ହେଉଛି କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେଲା। ତା ସହିତ ମୁଁ ତୁମକୁ ବୁଝାଉଥିଲି କିଭଳି ଭାବରେ ଜିଙ୍କ କ'ଣ କରେ ନା ସଲଫ୍ୟୁରିକ୍ ଏସିଡ୍ରେ ଥିବା ହାଇଡ୍ରୋଜେନକୁ କ'ଣ କରେ, ବିସ୍ଥାପିତ କରିଦେଇକି ନିଜେ ତା ଜାଗାରେ ଆସିକି ରହିଯାଏ। ଯେମିତି ବର୍ତ୍ତମାନ ସମୟରେ ଦୁନିଆର ଧନୀ ଲୋକମାନେ କ'ଣ କରନ୍ତି, ଗରିବ ଲୋକମାନଙ୍କର ଉପରେ ସିଧାସଳଖ ନିଜର ହକ୍ ଜାହିର କରନ୍ତି, ସେମିତି ଜିଙ୍କର ପ୍ରତିକ୍ରିୟାଶୀଳତା ଅଧିକ ଥିବାରୁ ସେ ହାଇଡ୍ରୋଜେନ ଉପରେ କ'ଣ କରେ ନା ନିଜର କ'ଣ ନା ହକ୍ ଜାହିର କରେ। ହାଇଡ୍ରୋଜେନ କହେ, ତୁ ଯା ଏଠୁ, ମୁଁ ସଲଫେଟ୍ ସହିତ ରହିବି। ତ ବାଧ୍ୟ ହେଇକି ହାଇଡ୍ରୋଜେନ ପଳାଏ ଆଉ ସଲଫେଟ୍ ସହିତ ସେ ଯାଇକି କ'ଣ ହୁଏ ନା ଜିଙ୍କ ରହିଯାଏ। ତ ଜିଙ୍କ କ'ଣ କଲା? ହାଇଡ୍ରୋଜେନକୁ ବିସ୍ଥାପନ କଲା। ତେଣୁକରି ଏ ପ୍ରତିକ୍ରିୟାର ଅନ୍ୟ ନାମ ହେଉଛି କ'ଣ ଦିଆଗଲା ନା ପରବର୍ତ୍ତୀ ସମୟରେ ଏ ପ୍ରତିକ୍ରିୟାର ଅନ୍ୟ ନାମ ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି ପଢ଼ିବା। କ'ଣ ପଢ଼ିବା ଆମେ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି ପଢ଼ିବା। ତା ସହିତ ଏଇ ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିଲେ, ଆମେ ଯେତେବେଳେ ବିକରଟାକୁ ସ୍ପର୍ଶ କଲେ, ବିକରରେ କ'ଣ ସୃଷ୍ଟି ହେଲା ନା ବିକରରେ ତାପ ସୃଷ୍ଟି ହେଲା। ବିକରରେ କ'ଣ ସୃଷ୍ଟି ହେଲା? ତାପ ସୃଷ୍ଟି ହେଲା। ତେଣୁ ଏ ପ୍ରତିକ୍ରିୟାର ପରବର୍ତ୍ତୀ ସମୟରେ କ'ଣ ହେଲା ନା ପରବର୍ତ୍ତୀ ସମୟରେ ଏ ପ୍ରତିକ୍ରିୟାର ନାମ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ପଢ଼ିବା। ଜମା ବିସ୍ଥାପନ ପ୍ରତିକ୍ରିୟା ଯାହା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ସେଇଆ ନୁହଁ, ଦୁଇଟାକ ଜିନିଷ ଅଲଗା ଅଲଗା ହେଲା। କିନ୍ତୁ ଯେହେତୁ ଏ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଇଛି, ତେଣୁକରି ଏ ପ୍ରତିକ୍ରିୟାକୁ ଆମେ କେଉଁ ପ୍ରତିକ୍ରିୟା ବୋଲି କହିବା ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଏଇଠି ଥାର୍ଡ ପଏଣ୍ଟରେ ଆମର କ'ଣ ହେଲା ନା ଏଇଠି ତାପ ସୃଷ୍ଟି ହେବ। ମାନେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେବ, ବେଳେବେଳେ ବି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ ନା ସବୁ ରାସାୟନିକ ପ୍ରତିକ୍ରିୟାରେ ସବୁ କଥା ହେବ ବୋଲି ସେମିତି ନାହିଁ। ତମେ କହିବ ଯେ ଏଇଠି ହେଉଛି ଦ AgNO3 ଆଉ ମାନେ ସିଲଭର ନାଇଟ୍ରେଟ୍ ଆଉ ସୋଡ଼ିୟମ କ୍ଲୋରାଇଡ୍ ଭିତରେ ରାସାୟନିକ ପ୍ରତିକ୍ରିୟା ହେବ, ସେଠି ବି ତାପ ସୃଷ୍ଟି ହେବ, ସେମିତି ନ ହେଇପାରେ। ଆଙ୍କ ଭିତରୁ ଯେକୌଣସି ଗୋଟେ ସିମ୍ପଟମ୍ସ ଥିବ, ଆଇଦର ରଙ୍ଗରେ ପରିବର୍ତ୍ତନ ହେଇଥିବ, ନହେଲେ ଅବସ୍ଥାରେ ପରିବର୍ତ୍ତନ ହେଇଥିବ, ନହେଲେ ଦରକାର ପଡ଼ିଲେ କ'ଣ ଥିବ, ତାପ ସୃଷ୍ଟି ହେଉଥିବ। ନଚେତ୍ ଆମେ ଦେଖିଲେ ଆଉ ଗୋଟେ ଦ୍ୱିତୀୟ କଥା କ'ଣ ନା ଗ୍ୟାସ୍ର ନିର୍ଗମନ ହେଲା। ୟା ଉପର ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ୁଥିଲେ, ଜିଙ୍କ ସହିତ ସଲଫୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା, ସେଇଠି କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ର ସୃଷ୍ଟି ହେଲା। ତାହେଲେ ଆମର ଫୋର୍ଥ ପଏଣ୍ଟ ଆମେ ଲେଖିପାରିବା ଯେ ଏଇଠି କ'ଣ ହେବ ନା ଗ୍ୟାସ୍ର ସୃଷ୍ଟି ହେବ। କ'ଣ ହେବ ନା ଗ୍ୟାସ୍ର ସୃଷ୍ଟି ହେବା। ତାହେଲେ ତୁମକୁ ଗୋଟେ କଥା ତୁମମାନେ ଏଇଠୁ କ୍ଲିଅର ରହିବାର ଆବଶ୍ୟକତା ରହିଛି ଯେ କ'ଣ ନା ଆକ୍ଚୁଆଲି ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ, କ'ଣ ସବୁ ପରିବର୍ତ୍ତନ ଘଟିଥାଏ ନା ଏଇସବୁ ପରିବର୍ତ୍ତନ ଘଟିଥାଏ। ରଙ୍ଗରେ ପରିବର୍ତ୍ତନ ଘଟିଥାଏ, ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ, ତାପ ସୃଷ୍ଟି ହୋଇଥାଏ, ଆଉ କ'ଣ ଗ୍ୟାସ୍ର ସୃଷ୍ଟି ହୋଇଥାଏ। ତାହେଲେ ଯଦି ପରୀକ୍ଷାରେ ଆସିବ, ଆରାମସେ ଲେଖିଦେଇପାରିବ ଯେ ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁଥିରେ ସବୁ ପରିବର୍ତ୍ତନ ଘଟିଥାଏ। ତାପରେ ଆଉ ଗୋଟେ କଥା, ପୂର୍ବରୁ ଯେଉଁ ପିଲେ ମ୍ୟାଗ୍ନେସିୟମ୍ ସହିତ ଆମେ କାହାର ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ୁଥିଲେ, ମାନେ ମ୍ୟାଗ୍ନେସିୟମ୍ ପାତର ଆମେ କେଉଁଠି ଦହନ କରୁଥିଲେ ନା ମ୍ୟାଗ୍ନେସିୟମ୍ ପାତର ଆମେ ବାୟୁରେ ଦହନ କରୁଥିଲେ, ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଥିଲା, ଏଇଟା ହେଉଛି ପିଲେ ଧଳା ଚୂର୍ଣ୍ଣ। ଏମିତି ପଚରା ହେବ ଯେ ମ୍ୟାଗ୍ନେସିୟମ୍ ପାତର ବାୟୁର ଦହନ ପରେ ସୃଷ୍ଟି ହେଉଥିବା ଧଳା ଚୂର୍ଣ୍ଣର ରାସାୟନିକ ନାମଟି କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା। ଆଜି ଟୋଟାଲ କ୍ଲାସ୍ରେ ଆମେ ଯେଉଁ ବ୍ୟବହାର କରିଥିବା ଯୌଗିକ ମାନେ ସବୁ କିଏ କିଏ ଦେଖ। ପ୍ରଥମରୁ ବ୍ୟବହାର କରିଥିବା ମୌଳିକ ହେଉଛି ମ୍ୟାଗ୍ନେସିୟମ୍, ବ୍ୟବହାର କରିଥିବା ଯୌଗିକ ହେଉଛି ଅକ୍ସିଜେନ୍, ବ୍ୟବହାର କରିଥିବା ଅନ୍ୟତମ ଯୌଗିକ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ବ୍ୟବହାର କରିଥିବା ଆଉ ଗୋଟେ ଯୌଗିକ ହେଉଛି କିଏ ନା ଲେଡ୍ ନାଇଟ୍ରେଟ୍, PbNO3 whole 2। ଏଇଟା ଅନେକ ଥର ପିଲେ କେଉଁଠି ଆସିଛି ନା ପରୀକ୍ଷାରେ ଆସିଛି। ତାପରେ ବ୍ୟବହାର କରିଥିବା ଯୌଗିକ ହେଉଛି ପୋଟାସିୟମ୍ ଆୟୋଡାଇଡ୍। ତାପରେ ବ୍ୟବହାର କରିଥିବା ଯୌଗିକ ହେଉଛି କିଏ ନା PbI2, ମାନେ ଲେଡ୍ ଆୟୋଡାଇଡ୍। ତାପରେ ବ୍ୟବହାର କରିଥିବା ଯୌଗିକ ହେଉଛି କିଏ? KNO3, ମାନେ ପୋଟାସିୟମ୍ ନାଇଟ୍ରେଟ୍। ତାପରେ ବ୍ୟବହାର କରିଥିବା ମୌଳିକ ହେଉଛି କିଏ ନା ଜିଙ୍କ। ତାପରେ ବ୍ୟବହାର କରିଥିବା ଯୌଗିକ ହେଉଛି କିଏ? H2SO4। ତାପରେ ବ୍ୟବହାର କରିଥିବା ଯୌଗିକ ହେଉଛି କିଏ ନା ZnSO4 ହେଲା। ତାପରେ ବ୍ୟବହାର କରିଥିବା ଯୌଗିକ ହେଉଛି କିଏ ନା H2। ତାମାନେ 1, 2, 3, 4, 5, 6, 7, 8, 9, 10, 11, ଏଇ 11ଟା ଯୌଗିକର ବ୍ୟବହାର ଆଜି କ୍ଲାସ୍ରେ ରହିଛି। ଏମାନଙ୍କ ଗଠନ, ରାସାୟନିକ ନାମ ତମମାନଙ୍କୁ କ'ଣ କରିବାର ଅଛି ନା ଭଲ ଭାବରେ ପଢ଼ିବାର ଅଛି ପରୀକ୍ଷା ନିମନ୍ତେ ହେଲା। Pause the video and note it down. ତ ଦେଖି ତ ଦେଲେ ବା ଜାଣି ବି ଦେଲେ ବିଲେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଆକ୍ଚୁଆଲି କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଥାଏ, କ'ଣ କ'ଣ ପରିବର୍ତ୍ତନ ଘଟିଥାଏ। ମୁଁ ଯଦି ଆଉଥରେ ତୁମମାନଙ୍କୁ ମନେ ପକାଇଦେବି, ତାହେଲେ କ'ଣ କ'ଣ ପରିବର୍ତ୍ତନ ଘଟିଥାଏ ନା ପ୍ରଥମ କଥା ତ ରଙ୍ଗରେ ପରିବର୍ତ୍ତନ ହୁଏ, ଅବସ୍ଥାରେ ପରିବର୍ତ୍ତନ ହୁଏ, ତା ସହିତ ଗ୍ୟାସ୍ରେ ନିର୍ଗମନ ହୁଏ, ମାନେ ଗ୍ୟାସ୍ର ନିର୍ଗମନ ମାନେ ଗ୍ୟାସ୍ ସୃଷ୍ଟି ହୁଏ ହେଲା। ତା ସହିତ ଆମେମାନେ ଦେଖିଲେ ଅବସ୍ଥା, ରଙ୍ଗ, ଗ୍ୟାସ୍ ହେଲା, ତା ସହିତ କ'ଣ ନା ତାପ ସୃଷ୍ଟି ହୁଏ। ତ ଏଇ ପ୍ରକାରର ପରିବର୍ତ୍ତନ ଘଟିଥାଏ। ତାପରେ ସବୁଠୁ ବର୍ତ୍ତମାନ ମେନ୍ ଚ୍ୟାଲେଞ୍ଜ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟାଟାକୁ କିଭଳି ଭାବରେ ଲେଖାଯାଏ। ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯାହା ମାଧ୍ୟମରେ ଲେଖାଯାଏ, ତାକୁ ପିଲାମାନେ କ'ଣ କହୁଛେ ନା ରାସାୟନିକ ସମୀକରଣ କହୁଛେ। ରାସାୟନିକ ସମୀକରଣ କ'ଣ ଆମେ ବର୍ତ୍ତମାନ ପଢ଼ିବା। ପ୍ରଥମରୁ କ'ଣ କରାହେଉଥିଲା ନା ପୁରାତନ ସମୟରେ ଯେତେବେଳେ ଏତେ ସବୁ ବିଷୟରେ ଜଣା ନଥିଲା, ପ୍ରତୀକ ସଂକେତ ବାବଦରେ ବୈଜ୍ଞାନିକମାନଙ୍କର ଧାରଣା ନଥିଲା, ସେ ସମୟରେ କ'ଣ କରାଯାଉଥିଲା ନା ଶବ୍ଦ ସମୀକରଣ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାକୁ କ'ଣ କରାଯାଉଥିଲା ନା ପରିପ୍ରକାଶ କରାଯାଉଥିଲା। ତ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ଶବ୍ଦ ସମୀକରଣ, ଶବ୍ଦ ମାଧ୍ୟମରେ କେମିତି କ'ଣ ପ୍ରକାଶ କରାଯାଉଥିଲା? ଶବ୍ଦ ସମୀକରଣ ବି ନଥିଲା। ପ୍ରଥମେ ଶବ୍ଦ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରାଯାଉଥିଲା। ଯେମିତି ମୁଁ କହୁଛି ଯେ ମୁଁ ଯାଉଅଛି, ସେମାନେ ଖାଉଛନ୍ତି, ସେଇଭଳିଆ ପୁରା ଏମିତି ଲେଖା ହେଉଥିଲା ଯେ କ'ଣ ନା ମ୍ୟାଗ୍ନେସିୟମ୍, ପୁରା ଏମିତି ଲେଖା ହେଉଥିଲା ଯେ ମ୍ୟାଗ୍ନେସିୟମ୍ ଧାତୁ ହେଲା, ମ୍ୟାଗ୍ନେସିୟମ୍ ଧାତୁ ହେଲା, ବାୟୁରେ ଥିବା ହେଲା ଅକ୍ସିଜେନ୍ ବା ଅମ୍ଳଜାନ, ଯିଏ ଯାହା ଲେଖିବ, ଅକ୍ସିଜେନ୍ ହେଲା ସହ ରାସାୟନିକ ପ୍ରତିକ୍ରିୟା କରି, ରାସାୟନିକ ପ୍ରତିକ୍ରିୟା ହେଲା, ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ ନା ମ୍ୟାଗ୍ନେସିୟମ୍ ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଏଇଭଳିଆ ପ୍ରତ୍ୟେକ ପ୍ରତିକ୍ରିୟାକୁ ହେଲା କ'ଣ କରାଯାଉଥିଲା ନା ପ୍ରତ୍ୟେକ ପ୍ରତିକ୍ରିୟାକୁ ଏଇଭଳିଆ ପ୍ରଥମେ ଏମିତି ହିଁ ରିପ୍ରେଜେଣ୍ଟ କରାଯାଉଥିଲା। ତ ଏଇଟା ବହୁତ ସମୟ ସାପେକ୍ଷ, ମାନେ ସମୟ ସାପେକ୍ଷ ମାନେ ଅନେକ ସମୟ ଏଥିରେ ଲାଗିଲା ଆଉ ଲେଖିବାରେ ବି ବହୁତ ସମୟ ନଷ୍ଟ ହେଲା। ମାନେ ସମୟ ସାପେକ୍ଷ, ଲେଖିବାରେ ବହୁତ ସମୟ ନଷ୍ଟ ହେଲା, ତା ସହିତ ବହୁତ ଲମ୍ବା ହେଇଗଲା। ଗୋଟେ ସଂକ୍ଷିପ୍ତ ରୂପରେ କ'ଣ କରାଗଲା ନା ୟାକୁ ଦର୍ଶାଯାଇ ପାରିଲା ନାହିଁ। ତାପରେ କ'ଣ କରାଗଲା ନା ଏଇ ଯେଉଁ ଶବ୍ଦକୁ ବା ଏଇ ଯେଉଁ ଧାଡ଼ିକୁ ବା ଏଇ ଯେଉଁ ବାକ୍ୟକୁ କ'ଣ କରାଗଲା ନା ଶବ୍ଦ ସମୀକରଣରେ ପ୍ରକାଶ କରାଗଲା। ଶବ୍ଦ ସମୀକରଣରେ ଯେଉଁ ପ୍ରକାଶ କରାଗଲା, ତାକୁ କଲା ନା ପ୍ରଥମେ ଲେଖା ହେଲା ମ୍ୟାଗ୍ନେସିୟମ୍, ଆଉ ଧାତୁ ଲେଖାଗଲାନି, କେବଳ ମ୍ୟାଗ୍ନେସିୟମ୍ ବୋଲି ଲେଖାହେଲା। ସାଢ଼େ ସ୍ପେସିଫାଏ କରିଦିଆଗଲା ଯେ ଯେଉଁଠି ମ୍ୟାଗ୍ନେସିୟମର କଥା ଉଠିବ, ମ୍ୟାଗ୍ନେସିୟମ୍ ନିହାତି ରୂପେ କ'ଣ ହେଇଥିବ ନା ମ୍ୟାଗ୍ନେସିୟମ୍ ନିହାତି ରୂପେ ଏକ ଧାତୁ ହୋଇଥିବ। ହେଲା, ସିଏ ଯାହା ସହିତ ପ୍ରତିକ୍ରିୟା କଲା, ସେ ଦୁଇ ଜଣଙ୍କ ମଝିରେ କ'ଣ କରାଗଲା ନା ଯୁକ୍ତ ଚିହ୍ନ ଦିଆଗଲା। ସେ ପ୍ରତିକ୍ରିୟା କଲା ବାୟୁରେ ଥିବା କାହା ସହିତ? ଅକ୍ସିଜେନ୍ ସହିତ। ଏକଥା ତ ସମସ୍ତେ ଜାଣିଛନ୍ତି ଯେ ବାୟୁରେ କିଏ ରହିଛି ନା ଅକ୍ସିଜେନ୍ ରହିଛି। ହେଲା, ତା ସହିତ କ'ଣ କାର୍ବନ ଡାଇଅକ୍ସାଇଡ୍ ରହିଛି, କାର୍ବନ ମନୋକ୍ସାଇଡ୍ ରହିଛି, ସମସ୍ତେ ରହିଛନ୍ତି। ତ ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଯାହା ସୃଷ୍ଟି କଲା, ହେଲା, କ'ଣ ସୃଷ୍ଟି କଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ହେଲା, ଏଇଟାକୁ ପ୍ରଥମେ କ'ଣ କରାଗଲା ନା ଏଇଭଳି ରୂପରେ ଦର୍ଶାଗଲା। ମାନେ ଏଇ ଯେଉଁ ଜିନିଷଟାକୁ ଆମେ ପ୍ରଥମେ କ'ଣ ବୋଲି କହିଲେ ନା ପୁରାତନ ସମୟରେ ଏଇ ଯେଉଁ ଜିନିଷଟା ଏମିତି ଲେଖାଗଲା, ଏମାନେ ଏମିତି ଲେଖିକି ୟାର ନାମ ଏମାନେ ଶବ୍ଦ ସମୀକରଣ ରଖିଲେ। କ'ଣ ୟାର ନାମ ରଖିଲେ ନା ଏମାନେ ୟାର ନାମଟା ଶବ୍ଦ ସମୀକରଣ ବୋଲି ରଖିଲେ। ମାନେ ସମ୍ପୂର୍ଣ୍ଣ ରାସାୟନିକ ପ୍ରତିକ୍ରିୟାଟାକୁ ସଂକ୍ଷିପ୍ତ ରୂପରେ ପ୍ରଥମେ ଶବ୍ଦ ମାଧ୍ୟମରେ କ'ଣ କରାଯାଉଥିଲା ନା ଦର୍ଶାଯାଉଥିଲା। ଆଉ ସେତେବେଳେ କ'ଣ ହେଲା ନା ପ୍ରଥମେ ସେମାନେ କହିଲେ ଯେ ଯିଏ ଯିଏ କ'ଣ କରୁଛନ୍ତି ନା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି, ହେଲା, ହଁ, ଏଠି ଭାଗ ନେଇଥିବା ପଦାର୍ଥ ହେଉଛି କିଏ କିଏ ନା ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍। ଏମାନଙ୍କୁ ସେମାନେ ସେତେବେଳେ କ'ଣ ବୋଲି କହୁଥିଲେ ନା ପ୍ରତିକାରକ। ହେଲା, ପ୍ରତିକାରକ ବା ଇଂଲିଶରେ ଏମାନଙ୍କୁ କ'ଣ ବୋଲି କୁହାହେଉଥିଲା ନା ଏମାନଙ୍କୁ ରିଆକ୍ଟାଣ୍ଟ ହେଲା ବୋଲି କୁହାହେଉଥିଲା। ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିଲେ, ମାନେ ଯେଉଁ ପଦାର୍ଥକୁ ଆମେ ନେଇକି ରାସାୟନିକ ପ୍ରତିକ୍ରିୟା ଘଟଉଥିଲେ, ମ୍ୟାଗ୍ନେସିୟମ୍ ପାତ ନେଲେ, ତୁମେ କହିବ ଆମେ ତ ବାୟୁରେ ଥିବା ଅକ୍ସିଜେନକୁ ନେଇନେ। ତମେ ଯେତେବେଳେ ଜଳେଇବା ପାଇଁ ଗଲ, ଜଳିବାରେ ବାୟୁର ଅକ୍ସିଜେନ୍ କ'ଣ କଲା? ତୁମକୁ ସାହାଯ୍ୟ କଲା। ତମେ ନ ନେଲେ ମଧ୍ୟ ସେ ତୁମ ସହିତ କ'ଣ ହେଇକି ଅଛି? ଉପସ୍ଥିତ ଅଛି। ତ ପ୍ରଥମେ କ'ଣ କଲା ନା ଏମାନଙ୍କୁ ପ୍ରତିକାରକ ବୋଲି କୁହାହେଲା। ହେଲା, ତାପରେ ଯାହା ସୃଷ୍ଟି ହେଲା, କ'ଣ ସୃଷ୍ଟି ହେଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ହେଲା, ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁ ସୃଷ୍ଟି ହେଲା, ଏମାନଙ୍କୁ ସେମାନେ କ'ଣ ବୋଲି କହିଲେ ନା ସେମାନେ କହିଲେ ଯେହେତୁ ଏଇଟା ଉତ୍ପନ୍ନ ହେଲା ରାସାୟନିକ ପ୍ରତିକ୍ରିୟା ପରେ, କ'ଣ ହେଲା ଏଇଟା ନା ଉତ୍ପନ୍ନ ହେଲା, ତାକୁ ଆମେ କ'ଣ ବୋଲି କହିଲେ ନା ତାକୁ ଆମେ ପ୍ରଡକ୍ଟ ବା ଉତ୍ପାଦ ବୋଲି କହିଲେ। କ'ଣ ବୋଲି କହିଲେ ଆମେ ଆକୁ ନା ଉତ୍ପାଦ ବୋଲି। ତ କ'ଣ ହେଲା ନା ଯାହା ଉତ୍ପନ୍ନ ହେଉଥିଲା ତାକୁ ଆମେ କ'ଣ ବୋଲି କହୁଥିଲେ ନା ଉତ୍ପାଦ ବୋଲି କହୁଥିଲେ। ପ୍ରତିକାରକରେ ଭାଗ ନେଉଥିଲେ କିଏ କିଏ ନା ମ୍ୟାଗ୍ନେସିୟମ୍, ଅକ୍ସିଜେନ୍। ସୃଷ୍ଟି ହେଉଥିଲା କିଏ ନା ସୃଷ୍ଟି ହେଉଥିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ହେଲା, ଏଇଠି କ'ଣ ପ୍ରଥମେ ଯେଉଁମାନେ ଭାଗ ନେଲେ ସେମାନଙ୍କୁ ପ୍ରତିକାରକ ବୋଲି କୁହାହେଉଥିଲା, ଯେଉଁମାନେ ସୃଷ୍ଟି ହେଲେ ଉତ୍ପାଦ ବୋଲି ସେମାନଙ୍କୁ କୁହାହେଉଥିଲା। ତାପରେ କ'ଣ ନା ଯଦି ଏକରୁ ଏକାଧିକ ପ୍ରତିକାରକ ଭାଗ ନେଉଥିଲେ, ଏକରୁ ଏକାଧିକ ପ୍ରତିକାରକ ମାନେ ଏଇଠି ମ୍ୟାଗ୍ନେସିୟମ୍ ବି ଗୋଟେ ପ୍ରତିକାରକ, ତା ସହିତ ବାୟୁରେ ଥିବା ଅକ୍ସିଜେନ୍ ବି ଗୋଟେ ପ୍ରତିକାରକ। ତ ଏକରୁ ଏକାଧିକ ପ୍ରତିକାରକ ଯଦି ଭାଗ ନେଲେ, ତାଙ୍କ ମଝିରେ କେଉଁ ଚିହ୍ନ ଦିଆହେଉଥିଲା ନା ତାଙ୍କ ମଝିରେ ଯୁକ୍ତ ଚିହ୍ନ ଦେଇକି ଏ ଦୁଇ ଜଣଙ୍କୁ କ'ଣ କରାହେଉଥିଲା ନା ଏ ଦୁଇ ଜଣଙ୍କୁ ଅଲଗା କରାହେଉଥିଲା। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯଦି ଏକରୁ ଏକାଧିକ ପ୍ରତିକାରକ ଭାଗ ନେଉଥିଲେ, ତାହେଲେ ସେମାନଙ୍କୁ ଅଲଗା କରିବା ପାଇଁ ମଝିରେ କେଉଁ ଚିହ୍ନ ଦିଆହେଉଥିଲା ନା ଯୁକ୍ତ ଚିହ୍ନ ଦିଆହେଉଥିଲା। ତାପରେ ଦ୍ୱିତୀୟ କଥା ହେଉଛି ଯଦି ଏକାଧିକ ଉତ୍ପାଦ ସୃଷ୍ଟି ହେବେ, ତମେ କହିବ କେଉଁଠି ଏକାଧିକ ଉତ୍ପାଦ ସୃଷ୍ଟି ହେଉଛି ନା ଦେଖ, ଆ ପୂର୍ବରୁ କରୁଥିବା ରାସାୟନିକ ପ୍ରତିକ୍ରିୟା ମନେକର ଜିଙ୍କ ହେଲା, ଏକ ମୁଁ ଶବ୍ଦ ସମୀକରଣରେ ଲେଖୁଛି। ମୁଁ ଆ ପୂର୍ବରୁ ପିଲା ଆକ୍ଚୁଆଲି କ'ଣ କରିଛି ନା ରାସାୟନିକ ସମୀକରଣ ଲେଖିସାରିଛି। ତ ଜିଙ୍କ ସହିତ ଯେତେବେଳେ କ'ଣ ହେବ ନା ସଲଫ୍ୟୁରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା କରିବ, ତ କ'ଣ ସୃଷ୍ଟି ହେଉଥିଲା ନା ଆକ୍ଚୁଆଲି ସୃଷ୍ଟି ହେଉଥିଲା ଜିଙ୍କ ସଲଫେଟ୍। କ'ଣ ସୃଷ୍ଟି ହେଉଥିଲା ନା ଜିଙ୍କ ସଲଫେଟ୍ ଯୁକ୍ତ କ'ଣ ସୃଷ୍ଟି ହେଉଥିଲା ନା ହାଇଡ୍ରୋଜେନ୍ ଗ୍ୟାସ୍। ତମେ ଦେଖ, ଏଇ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟୁଥିଲା, ହେଲା, ଏଇ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟୁଥିଲା, ଏଠି ଏକରୁ ଏକାଧିକ ଉତ୍ପାଦ, ମାନେ ଏଇଠି ଗୋଟେ ଉତ୍ପାଦ, ଏଇଠି ଗୋଟେ ଉତ୍ପାଦ, ଆକ୍ଚୁଆଲି କ'ଣ ନା ଦୁଇଟା ଉତ୍ପାଦ ସୃଷ୍ଟି ହେଇଛି। ତ ଦୁଇଟା ଉତ୍ପାଦକୁ ଅଲଗା ଅଲଗା କରିବା ପାଇଁ ମଝିରେ କେଉଁ ଚିହ୍ନ ବ୍ୟବହାର କରାଯାଉଥିଲା ନା ଯୁକ୍ତ ଚିହ୍ନ ବ୍ୟବହାର କରାଯାଉଥିଲା। ଆଉ ରହିଲା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଇ ଯେଉଁ କ'ଣ କରାଯାଏ ନା ଏଇ ଯେଉଁ ତୀର ଚିହ୍ନଟା ଦିଆଯାଏ, ଇଏ କ'ଣ କରେ ନା ୟାର କାମ ହେଉଛି, ଇଏ କ'ଣ କରିବ ନା ରାସାୟନିକ ପ୍ରତିକ୍ରିୟାରେ ଦିଗ ନିର୍ଦ୍ଦେଶ କରିବ। ମାନେ କ'ଣ ନା ୟା ପୂର୍ବରୁ ପ୍ରତିକାରକ ଅଛନ୍ତି, ୟା ପରେ କେଉଁମାନେ ଅଛନ୍ତି ନା ଉତ୍ପାଦକ ଅଛନ୍ତି। ଏକଥା ତମର ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ମୁଁ ଆଉ ଥରେ କହୁଛି, ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେମାନଙ୍କୁ ପ୍ରତିକାରକ, ଯାହା ରାସାୟନିକ ପ୍ରତିକ୍ରିୟା ପରେ ସୃଷ୍ଟି ହୁଏ ସେମାନଙ୍କୁ ଉତ୍ପାଦ। ମଝିରେ ଥିବା ତୀର ଚିହ୍ନ କ'ଣ ସୃଷ୍ଟି କରିଥାଏ ନା ମଝିରେ ଥିବା ତୀର ଚିହ୍ନଟା ସବୁବେଳେ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ, କେଉଁ ଦିଗରୁ କେଉଁ ଦିଗକୁ ରାସାୟନିକ ପ୍ରତିକ୍ରିୟାଟା ଘଟୁଛି। ତାପରେ ଏଇଟା ବି କ'ଣ ହେଲା ନା ଲେନ୍ଦି ଲାଗିଲା। ଯେମିତି ତମମାନଙ୍କୁ ବର୍ତ୍ତମାନ ପାଠ ପଢ଼ିବା ପାଇଁ କ'ଣ ଲାଗୁଛି? କଷ୍ଟ ଲାଗୁଛି। ଯେତେ ସହଜ ହେଇଯାଉଛି ତମକୁ ସେତେ କଷ୍ଟ ଲାଗି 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 ଚାଲୁଛି। ନାଇଲୋ ବାପା, ଏତେ ପାଠ, ଏତେ କଷ୍ଟ, କେମିତି ପଢ଼ିବି, କେମିତି କରିବି, ଯେମିତି ତମମାନଙ୍କର ଗୋଟେ ଚିନ୍ତା, ସେମିତି ମଣିଷ ସାରା ଜୀବନରେ ସବୁବେଳେ ଚେଷ୍ଟା କରୁଛି ଯେ ମୁଁ କେମିତି ସର୍ଟକଟ୍ ୱେରେ ଖସିବି। ପ୍ରଥମେ ମଣିଷ ଚାଲି ଚାଲି ଅନେକ ଦୂର ଦୂରାନ୍ତର ଅତିକ୍ରମ କରୁଥିଲା। ପରବର୍ତ୍ତୀ ସମୟରେ ଶୂନ ଗାଡ଼ି, ସାଇକେଲ ଆସିଲା, ବାଇକ୍ ଆସିଲା, କାର୍ ଆସିଲା, ଟ୍ରେନ୍ ଆସିଲା, ବସ୍ ଆସିଲା। ମାନେ ପରିବହନରେ କେଉଁ ଭଳିଆ ଗୋଟେ ଉନ୍ନତି ଘଟି ଚାଲିଲା ଲକ୍ଷ୍ୟ କର। ଚୋପର ଆସିଗଲାଣି, ବୁଝିପାରୁଛ ନା ନାହିଁ? ମାନେ ଯେଉଁଥିରେ ଯିବାକୁ ଦିଲ୍ଲୀ ଯିବା ପାଇଁ ଏତେ ସମୟ ଲାଗୁଥିଲା, 2 ଘଣ୍ଟା ଭିତରେ ଯାଇକି, ଗୋଟେ ଘଣ୍ଟାଟେ ଭିତରେ, ଘଣ୍ଟେ 20-30 ମିନିଟ୍ ଭିତରେ ତୁମେ ଯାଇକି ଭୁବନେଶ୍ୱରରୁ ଦିଲ୍ଲୀରେ ପହଞ୍ଚି ଯାଉଛ। ହେଲା, ଏଇଭଳି ରୂପରେ ଯେମିତି ପରିବର୍ତ୍ତନ ଘଟିଛି, ତ ଇଏ ବି ଧୀରେ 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 କ'ଣ ହେଲା? ପରିବର୍ତ୍ତନ ହେଲା। ପ୍ରଥମେ ଏମିତି ବାକ୍ୟ ଲେଖା ହେଉଥିଲା। ବାକ୍ୟ ପରେ ଆକୁ କ'ଣ କରାହେଲା ନା ଲେଖା ହେଲା ଶବ୍ଦ ମାଧ୍ୟମରେ। ଏମିତିଆ ଶବ୍ଦ ସମୀକରଣ ବୋଲି ଆକୁ କୁହାହେଲା। ସମୀକରଣ କାହିଁ କୁହାହେଲା ନା ୟାର ଗୋଟେ ପ୍ରତିକାରକ ପାର୍ଶ୍ୱ ରହିଲା, ଗୋଟେ ଉତ୍ପାଦ ପାର୍ଶ୍ୱ ରହିଲା, ଦିଗ ନିର୍ଦ୍ଦେଶ କରିବା ପାଇଁ ତୀର ଚିହ୍ନ ରହିଲା, ତା ସହିତ କ'ଣ ରହିଲା କହିଲ ପିଲେ ନା ଯୁକ୍ତ ଚିହ୍ନ ମାଧ୍ୟମରେ ପ୍ରତିକାରକ ଉତ୍ପାଦମାନଙ୍କୁ ଅଲଗା ଅଲଗା କରାଗଲା। ଏ ସବୁ କାର୍ଯ୍ୟକ୍ରମ ସରିଲା ପରେ, ଏସବୁ କାର୍ଯ୍ୟକ୍ରମ କ'ଣ ହେଲା? ସରିଗଲା ପରେ ନେକ୍ସଟ ହେଉଛି କ'ଣ ନା ଇଏ ପୁଣି ଆଉ ଥରେ ରିମୋଡ଼ିଫିକେସନ୍ ହେଲା। ରିମୋଡ଼ିଫିକେସନ୍ ହେଲା ମାନେ ଆମେ ଯେଉଁ ପ୍ରତୀକ ବ୍ୟବହାର କଲେ କାହା ପାଇଁ? ମୌଳିକମାନଙ୍କ ପାଇଁ। ସଂକେତ ବ୍ୟବହାର କଲେ କ'ଣ କାହା ପାଇଁ? ଯୌଗିକମାନଙ୍କ ପାଇଁ। ମାନେ ଶବ୍ଦ ସମୀକରଣକୁ ଯେତେବେଳେ କ'ଣ କରାଗଲା ନା ପ୍ରତୀକ ଆଉ ଯୌଗିକ ରୂପେ ଉପସ୍ଥାପନ କରାଗଲା। ମୁଁ କ'ଣ କହିବାକୁ ଚାହୁଁଛି ବୁଝିବା ପାଇଁ ଚେଷ୍ଟା କର ଯେ କ'ଣ ନା ଶବ୍ଦ ସମୀକରଣକୁ, ହେଲା, ପ୍ରତୀକ ଓ ସଂକେତ, ହେଲା, ବ୍ୟବହାର କରି ସଂକ୍ଷିପ୍ତ ରୂପେ ପ୍ରକାଶ କରିବାକୁ, ସଂକ୍ଷିପ୍ତ ରୂପେ ପ୍ରକାଶ କରିବାକୁ କ'ଣ ବୋଲି କୁହାହେଲା ନା କରିବାକୁ କ'ଣ ବୋଲି କୁହାହେଲା ନା କରିବାକୁ ରାସାୟନିକ ସମୀକରଣ। କ'ଣ ବୋଲି କୁହାଯାଏ? ରାସାୟନିକ ସମୀକରଣ, ରାସାୟନିକ ସମୀକରଣ କୁହାଯାଏ। ମାନେ କ'ଣ କରାହେଲା ନା ଏକୁ ଏମିତି ବି ଆଉ ଲେଖା ହେଲାନି, ଶବ୍ଦ ବ୍ୟବହାର କରାଯାଉଥିଲା, ଶବ୍ଦ ବଦଳରେ ଏମାନଙ୍କ ପ୍ରତୀକକୁ ବ୍ୟବହାର କରାହେଲା, ସଂକେତକୁ ବ୍ୟବହାର କଲା। ଯେମିତିକି ଦେଖ, ଜିଙ୍କ ବଦଳରେ ୟା ପୂର୍ବରୁ ଆମେ ZN use କରୁଥିଲେ, ସଲଫ୍ୟୁରିକ୍ ଏସିଡ୍ ବଦଳରେ ଆମେ H2SO4 ବ୍ୟବହାର କରୁଥିଲେ। ଏ ଦୁଇ ଜଣ ଯାକ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲେ, ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିଲେ। ଆମେ ଜିଙ୍କ ସଲଫେଟ୍ ଆମେ ଜାଣିଛେ, ଜିଙ୍କ ସଲଫେଟ୍ରେ ଏକରୁ ଏକାଧିକ ମୌଳିକ ଭାଗ ନେଇଛନ୍ତି, ତେଣୁ ଏଇଟା ଗୋଟେ ଯୌଗିକ। ହାଇଡ୍ରୋଜେନରେ ବି ଏକରୁ ଏକାଧିକ ମୌଳିକ, ଦୁଇଟା ହାଇଡ୍ରୋଜେନ୍ ଭାଗ ନେଇଛି H2 ହେବା ପାଇଁ, ତ ଏଇଟା ବି ଗୋଟେ ଯୌଗିକ। ତ ଏଠି କ'ଣ କରାଗଲା ନା ମୌଳିକମାନଙ୍କ ପାଇଁ ପ୍ରତୀକ, ଯୌଗିକମାନଙ୍କ ପାଇଁ ସଂକେତ ଲେଖିକି ଏ ରାସାୟନିକ ପ୍ରତିକ୍ରିୟାକୁ କ'ଣ କରାଗଲା ନା ଏଇଭଳି ଭାବରେ ପରିପ୍ରକାଶ କରାଗଲା। ହେଲା, ଏଇଟାକୁ ଆମେ କ'ଣ ବୋଲି କହିଲେ ନା ଏଇଟାକୁ ଆମେ ରାସାୟନିକ ସମୀକରଣ ବୋଲି କହିଲେ। ତ ଆଜି ପାଇଁ ପିଲେ ଏତିକି। ଆମେ ବହୁତ ଭଲ ଭାବରେ କ'ଣ କଲେ ନା ଏଟାକୁ ଏକ୍ସପ୍ଲେନ୍ କଲେ। ତୁମମାନେ ଭଲ ଭାବରେ କ'ଣ କରିବ ନା ପଢ଼ିବା ପାଇଁ ଚେଷ୍ଟା କରିବ। ଯଦି ତୁମମାନଙ୍କର କିଛି ଏଇ ରିଲେଟେଡ୍ କ୍ୱେରିଜ୍ ଅଛି, ତୁମମାନେ ସିଧାସଳଖ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଆମମାନଙ୍କୁ ପଚାରି ପାରିବ। ହେଲା, ଏହା ରିଲେଟେଡ୍ ସବୁକିଛି ତୁମମାନେ ଯାହା ବ୍ଲାକବୋର୍ଡ଼ରେ ରିଟିନ୍ ହେଇକି ଅଛି, ତୁମେ ତାକୁ ଟିପିକି ରଖିବ। ହେଲା, ବହିଟାକୁ ଭଲ ଭାବରେ ପଢ଼ିବ। ହେଲା, ଏଇଠି ଆକ୍ଚୁଆଲି ମୁଁ ଆଜି ଏଣ୍ଡ କରୁଛି। ଧନ୍ୟବାଦ।